ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନରେ ଆମେ ମାନେ ପହଞ୍ଚି ଯାଇଛୁ। ଆମର ଯେହେତୁ ଏବେ ତମର ଏକ୍ଜାମ ଆସି ସାରିଛି, ତମର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡକୁ ନେଇକି ଆମେ କ୍ୱେଶ୍ଚନ କରୁଛେ, ଯୋଉଠିକି ମିକ୍ସ କ୍ୱେଶ୍ଚନ ରହୁଛି, ସବୁ ଟପିକକୁ କଭର କରାଯାଉଛି। ଶେଷ ପର୍ଯ୍ୟନ୍ତ ଆପଣମାନେ ଯୋଡି ହେଇକି ରୁହନ୍ତୁ, ଯୋଉଠିକି ଆପଣମାନେ ଯୋଉ ଶୁଦ୍ଧି ଅଶୁଦ୍ଧି ହେଇଗଲା, ରୂଢି ଲୋକବାଣୀ ହେଇଗଲା, ପ୍ରତି ଶବ୍ଦ ବିପରୀତ ଶବ୍ଦ ହେଇଗଲା, ତାଠୁ ମଧ୍ୟ ଆପଣମାନେ କ୍ୱେଶ୍ଚନ ଦେଖିବାକୁ ପାଇବେ, ଯୋଉ ଗୁଡାକରୁ ବାରମ୍ବାର ତମମାନଙ୍କର କ୍ୱେଶ୍ଚନ ଉଠୁଛି ଏକ୍ଜାମ ଗୁଡାକରେ। ତ ଏହାକୁ ଦେଖିକି ଆପଣମାନେ ନିହାତି ଯାଆନ୍ତୁ ଏଇ ସେସନ ଗୁଡାକରୁ ଆମର, ତ ନିହାତି ଆପଣମାନେ କ୍ୱେଶ୍ଚନ ଡାଇରେକ୍ଟ ଆପଣଙ୍କର ଏକ୍ଜାମ ପେପରରେ ଦେଖିବାକୁ ପାଇବେ। ତ ସେସନଟିକୁ ଆମେ ଷ୍ଟାର୍ଟ କରିବା ଆଜିର, ଠିକ ଅଛି? ତା ପୂର୍ବରୁ ଆପଣମାନଙ୍କୁ ଜଣେଇଦେବି କି ଆପଣମାନେ ଯଦି ଅଫଲାଇନରେ କ୍ଲାସ କରିବାକୁ ଚାହୁଁଛନ୍ତି, ଠିକ ଅଛି, ଅଫଲାଇନରେ କ୍ଲାସ କରିବାକୁ ଚାହୁଁଛନ୍ତି, କାହିଁକିନା ଅନଲାଇନରେ ଆମର କ୍ଲାସ ହଉଛି, ଅନଲାଇନରେ ଆମର ଯେମିତିକି ବହୁତ ସାରା ବେଚ୍ ରହୁଛି, ଡିଫେନ୍ସ ପାଇଁ ଅଲଗା, କିଛି ଅନ୍ୟ ଜବ୍ ପାଇଁ ଅଲଗା। ତ ତାକୁ ବାଦ ଆପଣମାନେ ଯଦି ଅଫଲାଇନରେ କ୍ଲାସ କରିବାକୁ ଚାହୁଁଛନ୍ତି, ଯେହେତୁ ଆମର ଦିଟା ବ୍ରାଞ୍ଚ ରହୁଛି, ଗୋଟେ ଜଟଣୀରେ ଆଉ ଗୋଟେ ବଣେଇରେ, ତ ଆପଣମାନଙ୍କୁ ଯୋଉଠି ସୁବିଧା ହଉଛି ଆପଣ ସେହି ନମ୍ବରରେ କଲ୍ କରନ୍ତୁ। ଆଉ କିଛି ବି ଆପଣଙ୍କର ଡାଉଟ ରହୁଛି, ଆସିବା ପୂର୍ବରୁ ଆପଣ ବୁଝିକି କଣ୍ଟାକ୍ଟ କରିକି ତାପରେ ଯାଇକି ଆପଣମାନେ ଆସନ୍ତୁ, ଠିକ ଅଛି? ଆମର ସେସନକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ ଆମେ ଯିବା। କୁହାଗଲା କି ଚନ୍ଦ୍ରକାନ୍ତିର ସଠିକ ବ୍ୟାସ ବାକ୍ୟଟିକୁ ଚିହ୍ନଟ କର। ଚନ୍ଦ୍ରକାନ୍ତିର ବ୍ୟାସ ବାକ୍ୟ କଣ? ଯେହେତୁ ଇଏ ଆସିଲା ସମାସରୁ କ୍ୱେଶ୍ଚନ, କୋଉଥିରୁ କ୍ୱେଶ୍ଚନ ପଚାରି ଦଉଛି? ସମାସ। ସମାସ ଆମେ କାହାକୁ କହିଥାଉ? ଯେତେବେଳେ ଏକାଧିକ ପଦ ମାନଙ୍କ ମଧ୍ୟରେ ପରସ୍ପର ସମ୍ବନ୍ଧ ଅଛି, ପରସ୍ପର ସମ୍ବନ୍ଧ ଥାଇକି ସେମାନେ କିଛି ଗୋଟେ ଅର୍ଥଟେ ପ୍ରକାଶିତ କରୁଛନ୍ତି, ତାକୁ ହିଁ ଆମେ କହିଥାଉ ସମାସ। ଏ ସମାସ ଆମର ଥାଏ ଛଅ ପ୍ରକାରର। ଚନ୍ଦ୍ରକାନ୍ତି, ଚନ୍ଦ୍ରର କାନ୍ତି, ଚନ୍ଦ୍ର ମାନେ ହଉଛି ଜହ୍ନ, ଚନ୍ଦ୍ର ପରିକାନ୍ତି, ଚନ୍ଦ୍ର ଓ କାନ୍ତି ନା ଚନ୍ଦ୍ର ରୂପକ କାନ୍ତି। ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଏଟା, ଚନ୍ଦ୍ରର କାନ୍ତି। ଦେଖିଥିବ ଯେତେବେଳେ ପୂର୍ଣ୍ଣ ଜହ୍ନ ଶୋଭା ପାଇଥାଏ, ମାନେ ପୂର୍ଣ୍ଣିମା ରାତ୍ରିରେ ପୂର୍ଣ୍ଣ ଜହ୍ନ ଥାଏ, ତା ସହିତ ଗୋଟେ ଆଲୋକ, ମାନେ ତା ସାଇଡରେ ଗୋଟେ ଏମିତି ଚାନ୍ଦିନୀ ଟାଇପର ଗୋଟେ ରୋଶନୀଟେ ବାହାରିକି ଥାଏ, ତାକୁ ହିଁ କୁହାଯାଇଥାଏ ଚନ୍ଦ୍ରର କାନ୍ତି। ତେବେ ଇଏ ସମାସ ଯାଉଛି କୋଉ ସମାସରେ? ତତ୍ପୁରୁଷ ସମାସରେ। ତତ୍ପୁରୁଷ କୋଉ ସମାସ ନା ଦେଖିପାରୁଥିବ ଏଠି ବ୍ୟାସ ବାକ୍ୟରେ ଅଛି ର ବିଭକ୍ତି ଚିହ୍ନ, ତେଣୁକରି ଇଏ ଯାଉଛି ଷଷ୍ଠୀ ବିଭକ୍ତି। ଇଏ କୋଉ ବିଭକ୍ତିରେ ଯିବ? ଷଷ୍ଠୀ ବିଭକ୍ତିରେ ଯିବ। ସମ୍ବନ୍ଧ ପଦ, ଚନ୍ଦ୍ରର କାନ୍ତି ସହିତ ସମ୍ବନ୍ଧ ଅଛି, ତେଣୁକରି ଇଏ ହେଲା ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ ଆସିଲା, କନ୍ୟା ଶବ୍ଦଟି କେଉଁ ଶବ୍ଦରୁ ଉତ୍ପତ୍ତି ହେଇଛି? ଯେହେତୁ ଶବ୍ଦ ଭଣ୍ଡାର, ଶବ୍ଦ ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କରୁଛେ। ଇଏ ହଉଛି ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଏଇ ଯୋଉ କନ୍ୟା ପଦଟା ହେଇଗଲା, ଇଏ କୋଉରୁ ଆସିଛି ନା ତମର ତତ୍ସମ ଶବ୍ଦରୁ ଆସିଛି। ୟାର ମୂଳ ଶବ୍ଦଟା କଣ? ତତ୍ସମ। କନ୍ୟା ଯାହାକୁ କି ଆମେ ଝିଅ କହୁଛେ, ସୂତା କହୁଛେ, କଣ କହୁଛେ ତାକୁ ଆମେ? ଝିଅ କହୁଛେ, ସୂତା କହୁଛେ, ନନ୍ଦିନୀ କହୁଛେ, ଠିକ ଅଛି, ତନଜା କହୁଛେ। ଏସବୁ ହଉଛି ଆମର କନ୍ୟାର ପ୍ରତିଶବ୍ଦ, କନ୍ୟା କିମ୍ବା ଝିଅର ପ୍ରତିଶବ୍ଦ। ଆଉ କନ୍ୟା ଯିଏକି ତତ୍ସମ ଶବ୍ଦଟା ମାନେ ସଂସ୍କୃତ ଶବ୍ଦଟା ସିଏ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଆଉ ସବୁ ଶବ୍ଦର ଏମିତି କିଛି ଗୋଟେ ତଦ୍ଭବ ରୂପ ଥିବ ସେମିତି କିଛି ନାହିଁ, ଠିକ ଅଛି? ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। କୁହାଗଲା କି ଓଡିଶାର ଅଧିବାସୀ ମାନେ ବାଣିଜ୍ୟ କାରବାର କରୁଥିଲେ। ଓଡିଶାର ଯୋଉ କଣ କୁହାଗଲା ନା ଅଧିବାସୀ ମାନେ ଏଠି ଯୋଉମାନେ ରହୁଥିଲେ ସେମାନେ କଣ କରୁଥିଲେ ନା ବାଣିଜ୍ୟ କାରବାର କରୁଥିଲେ। ତ ଏଇ ଯୋଉ ରେଖା ଦିଆଗଲା କାରବାରଟା, ଏଇଟା ଗୋଟେ କେଉଁ ପ୍ରକାରର ବୈଦେଶିକ ଶବ୍ଦ ଅଟେ? ଯେହେତୁ ଆମର ବୈଦେଶିକ ଶବ୍ଦ ରହୁଛି, ବୈଦେଶିକ ଶବ୍ଦ ମାନେ କଣ? ଯିଏକି ବିଦେଶରୁ ଆଗତ ହେଇଛି। ବିଦେଶରୁ ଆମର ବିଭିନ୍ନ ପ୍ରକାରର ଶବ୍ଦ ଯେମିତିକି ଆରବୀ ଆସିଲା, ତୁର୍କୀ ଆସିଲା, ଇଂରାଜୀ ଆସିଲା, ପାର୍ସୀ, ଏଗା ଆପେ ଆପେ ଆସିନି, ସେମାନେ ଆସିଛନ୍ତି ଆଉ ତାଙ୍କର ଯୋଉ ଆମ ସହିତ ମିଶାମିଶି ବାଣିଜ୍ୟ ହେଇଗଲା, ତାଙ୍କର ଶାସନ ହେଇଗଲା ମାଧ୍ୟମରେ ଯୋଉ ଶବ୍ଦ ଗୁଡାକ ଏବେ ମଧ୍ୟ ଆମେ ବ୍ୟବହାର କରୁଛେ, ତାକୁ ହିଁ କୁହାଯାଇଥାଏ ବୈଦେଶିକ। ଏଇ କାରବାରଟା ହଉଛି ଗୋଟେ ପାର୍ସୀ ଶବ୍ଦଟା। ଇଏ କୋଉ ପ୍ରକାରର ଶବ୍ଦ? ପାର୍ସୀ। ପାର୍ସୀ କିମ୍ବା ଆମେ ଯାହାକୁ କି ଆମେ କହିଥାଉ ପାର୍ସିକ ଶବ୍ଦ ବୋଲି ମଧ୍ୟ ଆମେ କହିଥାଉ। କଣ କହିଥାଉ ଏଗୁଡାକୁ? ପାର୍ସିକ ଶବ୍ଦ ବୋଲି ମଧ୍ୟ ଆମେ କହିଥାଉ, ଠିକ ଅଛି? ତେବେ ଏଠି ଅପସନ ନମ୍ବର ଡି ହେଇଯିବ। କାରବାର ହେଇଗଲା, କୁର୍ତ୍ତା ଯେମିତିକି ତମେ କହୁଛ, ଯୋଉଠିକି ପିଲାମାନେ ପିନ୍ଧନ୍ତି କୁର୍ତ୍ତା, ଇଏ ମଧ୍ୟ ଆସିଛି ପାର୍ସୀରୁ। ନେକ୍ସଟ କ୍ୱେଶ୍ଚନ ଆସିଲା କି ଧନରତ୍ନ। ଧନରତ୍ନ ଉକ୍ତ ଶବ୍ଦଟି କେଉଁ ପ୍ରକାରର ଗୋଟେ ଯୁଗ୍ମ ଶବ୍ଦ ଅଟେ? ଇଏ କୋଉ ପ୍ରକାରର ଯୁଗ୍ମ ଶବ୍ଦ? ଯୁଗ୍ମ ଶବ୍ଦ ଆମେ କାହାକୁ କହୁଛେ? ଏକାଧିକ ପଦ ଉଚ୍ଚାରିତ ହଉଛି ବିନା କୌଣସି ବିରାମ ଦେଇକି, ତାକୁ ଆମେ କହିଥାଉ ଯୁଗ୍ମ ଶବ୍ଦ। ଧନ ରତ୍ନ, ଧନର ଅର୍ଥ ଯାହା, ଏଠି ରତ୍ନର ଅର୍ଥ ମଧ୍ୟ ସେଇଆ ଆସୁଛି। ପ୍ରାୟ ସମାର୍ଥକକୁ ଆମେ କହିଥାଉ ସମାନ ଅର୍ଥକ, ଠିକ ଅଛି? ଯେମିତିକି ଗୋରୁ ଗାଈ ଆସିଗଲା, ଗୋରୁ ଗାଈ ଆସିଗଲା, ସୁନା ରୂପା ହେଇଗଲା। ହେଇଥାଇପାରେ ସୁନା ରୂପାକୁ ଆମେ ଅଲଗା ଅଲଗା ବୁଝୁଛେ, କିନ୍ତୁ ପ୍ରାୟ ସମାନ ଅର୍ଥକ ଆସୁଛି, ତେଣୁକରି ଇଏ ହେଲା ସମାନ ଅର୍ଥକ ତୁମର ଯୁଗ୍ମ ଶବ୍ଦ। ଠିକ ଅଛି, ଅପସନ ନମ୍ବର ଡି ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ, ଏ ଯୁଗରେ ପେଟକୁ ଦାନା ପିଠିକୁ କନା ଯୋଗାଡ଼ କରିବା କାଠିକର ପାଠ। କାଠିକର ପାଠ ମାନେ ହଉଛି କଷ୍ଟସାଧ୍ୟ। ଠିକ ଅଛି, କାଠିକର ପାଠ ଯୋଉ ଦିଆଗଲା, ଏ ରୂଢିର ଅର୍ଥ ହଉଛି କଷ୍ଟକର କଥା, କଷ୍ଟକର, କଷ୍ଟ ଯାହାବି। ଠିକ ଅଛି, ତ ଏଠି କୁହାଗଲା ଯୋଉ ପିଠିକି, ଇଏ କୋଉ ବିଭକ୍ତି ଅଟେ? ବିଭକ୍ତି ଯାହା ମାଧ୍ୟମରେ କି ଆମେ କଣ ଜାଣିପାରୁଥାଉ ନା ଆମର କାରକ ଯୋଉ ରହୁଛି, ଏ କାରକ ଆଉ ବଚନଟାକୁ ଜାଣିବାକୁ ଆମେ କହିଥାଉ ବିଭକ୍ତି। ବିଭକ୍ତି ଥାଏ ସାତ ପ୍ରକାରର। ପିଠିକି, ପିଠିକି ହଉଛି ଦେଖ ଦ୍ୱିତୀୟରେ ବି ଆସିପାରେ, ଚତୁର୍ଥୀରେ ବି, କିନ୍ତୁ ଇଏ ଆସିବ ଚତୁର୍ଥୀ। କାହିଁକି? ଯେମିତିକି ମୁଁ କହିଛି ବିଭକ୍ତି ବିଭିନ୍ନ ଅର୍ଥରେ ବସିଥାଏ, ତ ଏଠି ନିମିତ୍ତ ଅର୍ଥରେ, ଠିକ ଅଛି, ନିମିତ୍ତାର୍ଥେ, ନିମିତ୍ତାର୍ଥେ ଇଏ ହଉଛି ଚତୁର୍ଥୀ ବିଭକ୍ତି। ନିମିତ୍ତ ଅର୍ଥରେ ମାନେ ପିଠିକୁ କନାଟା ନିମିତ୍ତ, ତାକୁ ଦରକାର, ତେଣୁକରି ଇଏ ହେଲା ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। କୁହାଗଲା କି ନିମ୍ନଲିଖିତ ମଧ୍ୟରୁ କେଉଁଟି ରଙ୍ଗ ଅର୍ଥକୁ ବୁଝାଏ ନାହିଁ? ରଙ୍ଗ ଅର୍ଥକୁ କୋଉଟା ବୁଝଉନି ଏ ଚାରିଟା ଅପସନ ଭିତରୁ? ସମାନର୍ଥକ ଶବ୍ଦର ଇଏ କ୍ୱେଶ୍ଚନ। ଠିକ ଅଛି, ସମାନର୍ଥକ ଟିକେ ଅଲଗା ଆଉ ତମର ପ୍ରତିଶବ୍ଦ ଟିକେ ଅଲଗା। ପ୍ରତିଶବ୍ଦ ମାନେ ଗୋଟିଏ ଶବ୍ଦର ବିଭିନ୍ନ ବିଭିନ୍ନ ନାମ। ଯେମିତିକି ଆମେ କହିଲେ ପଦ୍ମ, ତ ପଦ୍ମର ବିଭିନ୍ନ ନାମ ରହୁଛି। ରାଜୀବ ହେଇଗଲା, ଲୋଚନ ହେଇଗଲା, ପଙ୍କଜ ହେଇଗଲା, ଏସବୁ ହଉଛି ପଦ୍ମର ଗୋଟେ ଗୋଟେ ପ୍ରତିଶବ୍ଦ। ମାନେ ଏସବୁ କହିଲେ ମଧ୍ୟ ଆମେ ଜାଣିଥାଉ କି ପଦ୍ମକୁ ଏଇଟା ଦର୍ଶା ଯାଉଅଛି। କିନ୍ତୁ ଧରିନିଅ ମୁଁ କହିଲି ଯେମିତିକି ଏଠି ରଙ୍ଗ, ରଙ୍ଗ ହେଇଗଲା ଗୋଟେ ଶବ୍ଦ। ଗୋଟିଏ ଶବ୍ଦର ବିଭିନ୍ନ ମିନିଂ ରହୁଛି। ଗୋଟିଏ ଶବ୍ଦକୁ ଆମେ ବିଭିନ୍ନ ନାଁରେ ଜାଣୁଛେ, ତାକୁ କୁହାଯାଇଥାଏ ସମାନାର୍ଥକ। ଯେମିତିକି ରଙ୍ଗକୁ ଆମେ ଆମୋଦ ବୋଲି ବି କହିଥାଉ। ଆମୋଦ ମାନେ ଖୁସି। ଭଙ୍ଗୀ, ଭଙ୍ଗୀ ଦେଖେଇବା, ରଙ୍ଗ ଦେଖଉଛୁ ବୋଲି ଆମେ କହିଥାଉ, ମାନେ ଭଙ୍ଗୀ ଦେଖଉଛି। ଠିକ ଅଛି, ପରିହାସ, ପରିହାସକୁ ବି କୁହାଯାଇଥାଏ ରଙ୍ଗ ବୋଲି। କିନ୍ତୁ ଏଠି ଯୋଉ ରହିଲା ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ ମାନେ ହଉଛି ଶ୍ରୀ। ସୌନ୍ଦର୍ଯ୍ୟକୁ କୁହାଯାଇଥାଏ ଶ୍ରୀ। ଏ ଶ୍ରୀକୁ ଆମେ ଲକ୍ଷ୍ମୀ ବୋଲି ବି କହିଥାଉ। ଏ ଶ୍ରୀକୁ ଆମେ କଣ କହିଥାଉ? ଲକ୍ଷ୍ମୀ ବୋଲି ବି କହିଥାଉ, ସରସ୍ୱତୀ ବୋଲି ବି କହିଥାଉ, ସୌନ୍ଦର୍ଯ୍ୟ କୁହାଯାଉଛି। ଏସବୁ ହଉଛି ଶ୍ରୀର ସମାନାର୍ଥକ ଶବ୍ଦ। ଗୋଟିଏ ଶବ୍ଦର ବିଭିନ୍ନ ନାଁରେ ଆମେ ତାକୁ ଜାଣୁଛେ। ଠିକ ଅଛି, ତେଣୁକରି ଅପସନ ନମ୍ବର ଏଟା ହବ। ନେକ୍ସଟ, ରଙ୍ଗକୁ ନାଲିଆ ବୋଲି ମଧ୍ୟ କୁହାଯାଇଥାଏ। ନାଲିଆ ରଙ୍ଗକୁ ଆମେ ରଙ୍ଗ ବୋଲି ମଧ୍ୟ କହିଥାଉ। ଦେହର ରଙ୍ଗ, ଦେହର ରଙ୍ଗକୁ ବି ନାରଙ୍ଗ ବୋଲି କୁହାଯାଇଥାଏ, ରଙ୍ଗ ବୋଲି କୁହାଯାଇଥାଏ। ଠିକ ଅଛି, ତେବେ ଏଠି ରାଇଟ ଅପସନ ଅପସନ ନମ୍ବର ଏଟା ହେଇଯିବ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ମର୍ତ୍ତ୍ୟ ଉକ୍ତ ଶବ୍ଦର ରେଖାଙ୍କିତ ଯୁକ୍ତାକ୍ଷରଟି କେଉଁ କେଉଁ ବର୍ଣ୍ଣର ସଂଯୋଗରେ କୁହାଯାଇଛି କି ହୋଇଛି ବୋଲି ଦର୍ଶାଅ। ଯୁକ୍ତାକ୍ଷର, ଯୁକ୍ତାକ୍ଷର, ଠିକ ଅଛି, ଯୁକ୍ତାକ୍ଷର ଆମେ କାହାକୁ କହିଥାଉ ନା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ମିଶୁଛନ୍ତି, ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ଯୋଗରେ ଯୋଉ ଗୋଟେ ଶବ୍ଦଟେ, ଯୋଉ ଗୋଟେ ବର୍ଣ୍ଣଟେ, ଠିକ ଅଛି, ଯୋଉ ଗୋଟେ ବର୍ଣ୍ଣଟେ ହେଲା, ତାକୁ ହିଁ ଆମେ କହିଥାଉ ଯୁକ୍ତାକ୍ଷର। ଯୁକ୍ତାକ୍ଷର ସିଏ ଯିଏକି ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ଯୋଗ ହେଇଥାଏ ସେଠି। ଠିକ ଅଛି, ତ ତ୍ୟ ଦେଲା, କଣ ଦେଇଛି ଆମକୁ ପଚାରିଛି ଏଠି ତ୍ର, ଇଏ କୋଉଥିରୁ ସୃଷ୍ଟି ହେଇଛି ବୋଲି କୁହାଯାଇଅଛି, କେଉଁ କେଉଁ ବର୍ଣ୍ଣକୁ ନେଇକି, ମାନେ ତାର ବର୍ଣ୍ଣ ରୂପ ଆମକୁ କାଢିବାକୁ ହବ। ଦେଖିପାରୁଥିବ ଏଠି ରେପଟେ ବସିଛି। କଣ ବସିଛି ଏଠି? ରେପଟେ। ରେପଟେ ବସୁଛି ମାନେ ଜାଣିଦବ କି ସବୁବେଳେ ର ଟା ଫାଷ୍ଟ ଆସିବ, ତାପରେ ଯାଇକି ବ୍ୟଞ୍ଜନ ବର୍ଣ୍ଣଟେ ଥିବ। ଠିକ ଅଛି, ରେପଟେ ରହୁଛି ମାନେ ତମେ ଜାଣିଦବ କି ଫାଷ୍ଟ ର ଟା ରହିବ, ତାପରେ ଯାଇକି ବ୍ୟଞ୍ଜନ ବର୍ଣ୍ଣ। ତେଣୁକରି ର ଟା ସେ ବ୍ୟଞ୍ଜନ ବର୍ଣ୍ଣରେ ହେଇଥାଏ ରେଫ। କିନ୍ତୁ ଯଦି ବ୍ୟଞ୍ଜନ ବର୍ଣ୍ଣ ପରେ ତୁମର ର ଟା ରହୁଛି, ତେବେ ସିଏ ର ଫଳା ହେଇଥାଏ। ଯେହେତୁ ଆମକୁ ଏଠି ରେଫ କହିଛି, ତ ଫାଷ୍ଟ ଆସିଯିବ ର। ର ଟା କେବଳ ଆମର ଏଇଠି ଅଛି, ବାକି ଗୁଡାକରେ ତ ଆମର ର ନାହିଁ। ଠିକ ଅଛି, ତ ଆସିଗଲା ଅପସନ ନମ୍ବର ଡି। ର ତ ଯୁକ୍ତକ ତ, ତାକୁ ଆମେ କହିଲେ ଦ୍ୱିତୀୟ ତ, ୟ, ୟ ଫଳା ଆସିଗଲା, ଯୋଉଟା କି ଏଠି ବସିଛି ୟ ଫଳା କିମ୍ବା ଆମେ ଯାହାକୁ କି ଜ ଫଳା ବୋଲି କହୁଛେ। ଠିକ ଅଛି, ତ ଏଠି ରାଇଟ ଅପସନ ଅପସନ ନମ୍ବର ଡି ଟା ହେଇଯିବ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଗୋଟିଏ କ୍ରିୟାର କାଳ ଅନ୍ୟ କ୍ରିୟା ଉପରେ ନିର୍ଭର କରୁଥାଏ, ତେବେ ନିର୍ଭର କରାଯାଉଥିବା କ୍ରିୟାକୁ କ୍ରିୟାବାଚକ ବିଶେଷ୍ୟ କରି ତାର ସପ୍ତମୀ ବିଭକ୍ତି କରାଯାଏ, ଏହାକୁ କଣ କୁହାଯାଏ? ଗୋଟିଏ କ୍ରିୟାର କାଳଟେ, କାଳ ମାନେ ସମୟଟା, ଗୋଟିଏ କାଳର କ୍ରିୟା କ୍ରିୟା ଉପରେ ନିର୍ଭର କରୁଥାଏ, ଅନ୍ୟ ଯୋଉ କ୍ରିୟା ରହୁଛି ତା ଉପରେ ସିଏ ନିର୍ଭର କରୁଛି, ତାକୁ ସିଏ ଡିପେଣ୍ଡ କରୁଛି। ଠିକ ଅଛି, ଉପରେ ନିର୍ଭର କରୁଥାଏ, ତେବେ ନିର୍ଭର ଯୋଉ କରାଯାଉଥିବା କ୍ରିୟାକୁ କୁହାଯାଇଥାଏ କ୍ରିୟାବାଚକ ବିଶେଷ୍ୟ ଏବଂ କରି ତାର ସପ୍ତମୀ ବିଭକ୍ତି କରାଯାଇଥାଏ। ଆଉ ସେହିପରିକୁ ଆମେ କୋଉ ପ୍ରକାରର ବିଭକ୍ତି ବୋଲି କୁହାଯାଇଥାଉ? ତାକୁ କହିଥାଉ ଆମେ ଭାବେ ବିଭକ୍ତି।
ତାକୁ କଣ କୁହାଯାଇଥାଏ? ଭାବେ ସପ୍ତମୀ ବୋଲି କୁହାଯାଇଥାଏ। ଯେମିତିକି କୁହାଗଲା କି ସୂର୍ଯ୍ୟ ଉଦୟରେ, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଲ ଫୁଟେ, ପଦ୍ମ ଫୁଲ ଫୁଟେ। ଇଏ ଗୋଟେ ବାକ୍ୟଟେ ହେଇଗଲା। ଏଠି ଦେଖିପାରୁଥିବ ତମେ, ଦିଟା କ୍ରିୟା ରହିଛି। ଗୋଟେ ହଉଛି ଉଦୟରେ, ଉଇଁବା ଗୋଟେ ହଉଛି କ୍ରିୟାପଦ, ଫୁଟେ ହଉଛି ଗୋଟେ କ୍ରିୟାପଦ। ଆମକୁ କଣ କହିଲା? ଗୋଟିଏ କ୍ରିୟାର କାଳ ଅନ୍ୟ କ୍ରିୟା ଉପରେ ନିର୍ଭର କରୁଥାଏ। ଏଠି ଫାଷ୍ଟ କୁହାଗଲା କି ସୂର୍ଯ୍ୟ ଉଦୟରେ। ଆମେ ବାକ୍ୟକୁ ଏତିକିରେ ଛାଡିଦବା, କିଛି ବୁଝା ପଡୁଛି ନାଇଁ। ଏ ବାକ୍ୟ, ଏ ବାକ୍ୟାଂଶ, ଏ ଖଣ୍ଡ ବାକ୍ୟଟା କିଛି ଗୋଟେ ବାକ୍ୟକୁ ସେ ଅପେକ୍ଷାରେ କରିଛି। ଯୋଉ ବାକ୍ୟଟା ଅପେକ୍ଷା କଲା ସିଏ କହୁଛି, ତାକୁ ଆମେ କହିଥାଉ କ୍ରିୟା ବିଶେଷ୍ୟ। କହିଲେ କି ନାଇଁ? ସିଏ କ୍ରିୟା ବିଶେଷ୍ୟ ବୋଲି ଆମେ ତାକୁ କହିଥାଉ। ଯେମିତି କୁହାଗଲା ଏଠି କ୍ରିୟା ଉପରେ ନିର୍ଭର କରୁଥାଏ, ତେବେ ସେ ନିର୍ଭର କରୁଥିବା କ୍ରିୟାକୁ ଆମେ କହିଥାଉ କ୍ରିୟାବାଚକ ବିଶେଷ୍ୟ। ତେବେ ଏଇ ଯୋଉ କ୍ରିୟାବାଚକ ବିଶେଷ୍ୟକୁ ଆମେ କଣ କହିଥାଉ ନା ଭାବେ ସପ୍ତମୀ ବୋଲି କହିଥାଉ। ଉଦୟରେ, ରେ ଆସିଲା ବିଭକ୍ତି ଚିହ୍ନ। ରେ କୋଉ ବିଭକ୍ତିର ଚିହ୍ନ? ସପ୍ତମୀ ବିଭକ୍ତିର ଚିହ୍ନ। ସୂର୍ଯ୍ୟ ଉଦୟ ହୁଏ, ତାପରେ ଯାଇକି ପଦ୍ମ ଫୁଲଟା ଫୁଟେ। ଠିକ ଅଛି? ତ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଆମର ସିଟା। ନେକ୍ସଟ, ଜୋର ଯାହାର ମୂଲକ ତାହାର। ଠିକ ଅଛି? ଏ ବାକ୍ୟଟି କି ପ୍ରକାରର ବାକ୍ୟ ବୋଲି ଆମକୁ ପଚରା ଯାଇଛି। ଯେମିତିକି ଆମେ ଜାଣିଛେ, ଗଠନ ଦୃଷ୍ଟିରୁ ବାକ୍ୟ ରହିଯାଉଛି ଆମର ତିନି ପ୍ରକାରର: ସରଳ, ଯୌଗିକ ଏବଂ ଜଟିଳ। ଜୋର ଯାହାର ମୂଲକ ତାହାର, ଇଏ ଗୋଟେ ଲୋକବାଣୀଟା ଆମର। ଠିକ ଅଛି? ଇଏ କଣ ଗୋଟେ ଲୋକବାଣୀ। ଲୋକବାଣୀ ଆମେ କାହାକୁ କହିଥାଉ? ଲୋକବାଣୀ ଆମେ ତାକୁ କହିଥାଉ ଯୋଉଟା କି ଲୋକମାନଙ୍କ ମୁଖରୁ ଆବୃତ ହେଇଥାଏ। ଲୋକମାନେ ଯୋଉଟା ଆଗରୁ କହୁଥିଲେ, ତାକୁ ଆମେ ଏବେ ମଧ୍ୟ କହୁଛେ, ତାକୁ କୁହାଯାଇଥାଏ ଲୋକବାଣୀ। ତେବେ ୟାର ମିନିଂଟା ହଉଛି, ଜୋର ଯାହାର ମୂଲକ ତାରର ମିନିଂ ହଉଛି ଶକ୍ତିଶାଳୀ ହିଁ, ଠିକ ଅଛି, ଶକ୍ତିଶାଳୀ ହିଁ ପ୍ରଭୃତ ବିସ୍ତାର କରିଥାଏ, ପ୍ରଭୃତ ବିସ୍ତାର କରିଥାଏ। ତେବେ ଯାହାର ତାହାର ରହୁଛି, ଯାହାର ତାହାର, ଯେପରି ସେପରି, ଯେତେବେଳେ ସେତେବେଳେ, ଯାହା ତାହା। ଯଦି ତମେ ମାନେ ଏପରି ସମ୍ବନ୍ଧବାଚକ ସର୍ବନାମ ପଦ ଗୁଡାକ ଦେଖୁଛ ବାକ୍ୟରେ, ଏମାନଙ୍କୁ କୁହାଯାଇଥାଏ ସମ୍ବନ୍ଧବାଚକ ପଦ। କେଉଁ ପ୍ରକାରର ପଦ ନା ଏମାନେ ହଉଛନ୍ତି ଗୋଟେ ଗୋଟେ ସର୍ବନାମ ପଦ। ଏଇ ଆପେକ୍ଷିକ କିମ୍ବା ସମ୍ବନ୍ଧବାଚକ ସର୍ବନାମ ପଦ ତମେ ମାନେ ଦେଖିବାକୁ ପାଉଛ, ତେବେ ଜାଣିଦବ କି ଇଏ ହଉଛି ଗୋଟେ ଜଟିଳ ବାକ୍ୟଟେ। ଗୋଟେ ବାକ୍ୟଟେ ଅନ୍ୟ ବାକ୍ୟ ଉପରେ ନିର୍ଭର କରୁଛି। ଜୋର ଯାହାର ମୂଲକ ତାହାର। ଠିକ ଅଛି? ତ ଏଠି ରାଇଟ ଅପସନ ନେଇଯିବ ଅପସନ ନମ୍ବର ଏଟା ଆମର। ଈଷକ୍ଷ ଶବ୍ଦର ଅର୍ଥ କଣ? ଈଷକ୍ଷ ଯୋଉ ଶବ୍ଦଟା ରହିଲା, ୟାର ମିନିଂ କଣ କୁହାଯାଇଛି? ଲଙ୍ଗଳ ଦଣ୍ଡ, ଇଙ୍ଗିତ, ଶେଷ ନା ଈଶ୍ୱର? ତେବେ ଏଠି ରାଇଟ ଅପସନ ଯଦି ଆମେ ଦେଖିବା, ଈଷକ୍ଷ ମାନେ ହଉଛି ଲଙ୍ଗଳର ଦଣ୍ଡକୁ। ଠିକ ଅଛି? ଦେଖିଥିବ ତମେ ମାନେ, ଲଙ୍ଗଳର ଦଣ୍ଡକୁ କୁହାଯାଇଥାଏ ଈଷକ୍ଷ ବୋଲି। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ତା ପୂର୍ବରୁ ଆପଣ ମାନେ ଯଦି ଫରେଷ୍ଟର, ଫରେଷ୍ଟ ଗାର୍ଡ ପରି ଏକ୍ସାମ କିମ୍ବା OSF ହେଇଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା, ଏକ୍ସାଇଜ କନଷ୍ଟେବଲ ହଉଛି, ଜେଲ ୱାର୍ଡର ହେଇଗଲା, ସେଣ୍ଟ୍ରାଲ ଏକ୍ସାମ ଗୁଡାକ, ଡିଫେନ୍ସ ସ୍ପେଶାଲି, ତା ପାଇଁ ଆପଣ ମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ବେସିକ ରୁ ପଢିବାକୁ ଚାହୁଁଛନ୍ତି, ତାହେଲେ ସୈନିକ 2.0 ବ୍ୟାଚ୍ କୁ ଆପଣ ମାନେ ପରଚେସ କରିପାରିବେ, ଯୋଉଟା କି ଏବେ ନୂଆ ଲଞ୍ଚ ହେଇଛି ଆପଣମାନଙ୍କ ପାଇଁ। ଏଠି ଏବେ ଫାଉଣ୍ଡେସନ କ୍ଲାସ ଚାଲିଛି, କିନ୍ତୁ ଯେହେତୁ ଏବେ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ଏକ୍ସାମ ଚାଲିଛି, ତା ପାଇଁ ଏଠି ଏବେ ପ୍ରାକ୍ଟିସ କରାଯାଉଛି ପିଲାମାନଙ୍କୁ ଏକ୍ସାମ ପାଇଁ। ଠିକ ଅଛି? ୟାର ପ୍ରାଇସ୍ ଟା ରହୁଛି 999 ଟଙ୍କା। ୟାର ପ୍ରାଇସ୍ କେତେ? 999 ଟଙ୍କାରେ ଏଠି ଆପଣ ମାନେ ପାଇଯିବେ 2 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡିଟି। ଠିକ ଅଛି? 2 ବର୍ଷ ପର୍ଯ୍ୟନ୍ତ ଏଠି ଆପଣ ମାନେ ପାଇଯିବେ ପାଠ ପଢିବାକୁ। ଯାହା ବି କଣ୍ଟେଣ୍ଟ ପ୍ରୋଭାଇଡ କରାଯାଉଛି, ରେକର୍ଡେଡ ଭିଡିଓ ହେଇଗଲେ ଆପଣ ମାନେ ଦେଖିପାରିବେ। ଏଠି ଲାଇଭ କ୍ଲାସ ହଉଛି, ଲାଇଭ ସହିତ ରେକର୍ଡିଂ ଫର୍ମାଟରେ ଭିଡିଓ ଦେଖିପାରିବେ। ତା ସହିତ ଆପଣ ମାନେ PDF ମଧ୍ୟ ପାଇପାରିବେ। ଆଉ କଣ ମିଳିଯାଉଛି ଆପଣଙ୍କୁ? ମିଳିଯାଉଛି ଆପଣମାନଙ୍କୁ ଫାଉଣ୍ଡେସନ କ୍ଲାସେସ୍। ଠିକ ଅଛି? ବେସିକ କ୍ଲିୟର କରାଯାଉଛି, ବେସିକ ଏବେ ଚାଲିଛି। ବେସିକ ସରିଲା ପରେ ଏଠି ମିଳିଯିବ ଆପଣମାନଙ୍କୁ ପ୍ରାକ୍ଟିସ କ୍ଲାସେସ୍। ପ୍ରାକ୍ଟିସ ଯୋଉଠିକି topic wise question, mix question ଆପଣ ମାନେ ପାଇପାରିବେ। ତାପରେ ଏକ୍ସାମ ରେଲିଭେଣ୍ଟ, ଏକ୍ସାମ ଆସିଲା ବେଳେ ଆପଣମାନଙ୍କୁ ଦିଆଯିବ ମକ୍ ଟେଷ୍ଟ। ଏକ୍ସାମ କୁ ରେଲିଭେଣ୍ଟ କଲା ବେଳେ ମକ୍ ଟେଷ୍ଟ, ଏକ୍ସାମ ପୂର୍ବରୁ ମକ୍ ଦେବା ନିହାତି ଦରକାର। ତେବେ ଏଠି ରାଇଟ ଅପସନ ହେଇଯିବ, ସରି, ୟାକୁ ଆପଣମାନେ ପରଚେସ କରିପାରିବେ 999 ଟଙ୍କାରେ। ନେକ୍ସଟ କ୍ୱେଶ୍ଚନ ଆନ୍ସର ଦିଅ। ସନ୍ଧି ବିଚ୍ଛେଦକୁ ନେଇକି କ୍ୱେଶ୍ଚନ କୁହାଗଲା କି ସନ୍ନିକଟ। ଠିକ ଅଛି? ସନ୍ନିକଟ ପଦ କିପରି ହେଇଛି, ମାନେ ୟାର ସନ୍ଧି ବିଚ୍ଛେଦଟା କଣ, କେଉଁ କେଉଁ ପଦକୁ ନେଇକି ସେ ହେଇଛି ବୋଲି କୁହାଗଲା। ସନ ଯୁକ୍ତକ ନିକଟ, ସନ୍ ଯୁକ୍ତକ ନିକଟ, ସମ ଯୁକ୍ତକ ନିକଟ। ଆଚ୍ଛା ହଉ, ଏଠି ରାଇଟ ଅପସନ ହେଇଯିବ ସମ ଯୁକ୍ତକ ନିକଟ, ସନ୍ନିକଟ। ସମ ଯୁକ୍ତକ ନିକଟ, ସନ୍ନିକଟ। ତେବେ ଇଏ କୋଉ ସନ୍ଧି? ଯେହେତୁ ସନ୍ଧି ଆମର ତିନି ପ୍ରକାରର, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଇଏ ହଉଛି ବ୍ୟଞ୍ଜନ ସନ୍ଧି। କୋଉ ସନ୍ଧି? ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି ବୋଲି ମୁଁ କିପରି ଜାଣିଲି ନା ସମ ଅଛି ଆଉ ମରେ ହଣତରେ ବସିଛି, ମାନେ ଇଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ମଟା ହଉଛି ଗୋଟେ ବର୍ଗୀୟ ବ୍ୟଞ୍ଜନରେ ଯାଇଥାଏ, ଇଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ପରପଦର ପ୍ରଥମ ବର୍ଣ୍ଣ ସ୍ୱର ଥାଉ କିମ୍ବା ବ୍ୟଞ୍ଜନଟେ ଥାଉ, ଯଦି ଏପରି ରହୁଛି ୟାକୁ ଆମେ କହିଥାଉ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣର ନିୟମ ରହୁଛି କି ଯଦି ତୁମର ପୂର୍ବ ପଦର ଶେଷ ବର୍ଣ୍ଣଟା ମଟେ ରହୁଛି, ପୂର୍ବ ପଦର ଶେଷ ବର୍ଣ୍ଣ ମ ରହୁଛି, ପର ପଦର ପ୍ରଥମ ବର୍ଣ୍ଣ ନ କିମ୍ବା ମଟେ ରହୁଛି, ସରି ନଟେ ବି ଯଦି ରହୁଛି, କେବଳ ନଟେ, ତେବେ କଣ ହେଇଥାଏ? ଏ ନ ର ହେଇଥାଏ ଦ୍ୟୁତ। ନ ର କଣ ହେଇଥାଏ? ଦ୍ୟୁତ। ମାନେ ନ ଯୁକ୍ତକ ନ ଦୁଇଥର, ଦ୍ୟୁତ ମାନେ ଦୁଇଥର, ସିଏ ହେଇଗଲା ଦ୍ୱିତୀୟ ନ। ବା ସେତିକି ସନ୍ନିକଟ ଏପରି ଭାବରେ ହେଇଯାଉଛି। ଇଏ ହଉଛି ବ୍ୟଞ୍ଜନ ସନ୍ଧି। ମାଲିକ ଚାକର ଦ୍ଵାରା କାମ କରାଉଛନ୍ତି। ମାଲିକ କଣ କରିଥାନ୍ତି? ଚାକର ଦ୍ଵାରା ହିଁ କାମ କରେଇଥାନ୍ତି। ତେବେ ଏହା କେଉଁ କର୍ତ୍ତା? କୋଉଟା କୋଉ କର୍ତ୍ତା? ଆମକୁ ତ କିଛି କହିନି। ଅପ୍ରଧାନ କର୍ତ୍ତା, ପ୍ରଧାନ କର୍ତ୍ତା, ଅପାଦାନ କର୍ତ୍ତା ନା ପ୍ରଯୋଜକ କର୍ତ୍ତା? ଆଚ୍ଛା, କର୍ତ୍ତା ଥାଏ ଆମର ତିନି ପ୍ରକାରର, ମୁଖ୍ୟ କର୍ତ୍ତା, ପ୍ରୟୋଜକ କିମ୍ବା ତାକୁ ପ୍ରଯୋଜକ ବୋଲି ମଧ୍ୟ ଆମେ କହିଥାଉ। ନେକ୍ସଟ ଆସିଲା ପ୍ରଯୋଜ୍ୟ। କଣ କୁହାଯାଇଥାଏ? ପ୍ରଯୋଜ୍ୟ। ଠିକ ଅଛି। ତେବେ ଏଠି ତମେ ମୁଖ୍ୟ କର୍ତ୍ତା ଦେଖିବାକୁ ପାଉଛ ନା ପ୍ରଯୋଜ୍ୟ କର୍ତ୍ତା? କିଛି ବି ଦେଖିବାକୁ ପାଉନ। ଗୋଟେ ଖାଲି ଅପସନ ଅଛି, ଅପସନ ନମ୍ବର ଡି, ପ୍ରଯୋଜକ କର୍ତ୍ତା। ତେବେ ପ୍ରଯୋଜକ କର୍ତ୍ତା ଆମେ ତାକୁ କହିଥାଉ ଯେମିତିକି ଏଠି ମାଲିକ ଯୋଉ ପଦଟା ହେଇଗଲା, ମାଲିକ ପଦଟା କଣ ହେଇଯିବ ନା ପ୍ରୟୋଜକ କର୍ତ୍ତା ହେଇଯିବ। କାହାକୁ ଆମେ ପ୍ରୟୋଜକ କର୍ତ୍ତା କହିଥାଉ? ଯୋଉଠିକି କର୍ତ୍ତା, ମାଲିକ ହଉଛନ୍ତି କର୍ତ୍ତା ପଦ, ଯାହା ବିଷୟରେ କୁହାଯାଉଛି ଏଠି। ତେବେ ଯୋଉଠି କର୍ତ୍ତା ନିଜେ କାର୍ଯ୍ୟଟା ନ କରିକି ଅନ୍ୟ ଦ୍ଵାରା କରାଉଛନ୍ତି, ସେହି ପ୍ରକାରର କର୍ତ୍ତାକୁ ଆମେ କଣ କହିଥାଉ? ପ୍ରଯୋଜକ କର୍ତ୍ତା ବୋଲି କହିଥାଉ। କିନ୍ତୁ ଯାହା ଦ୍ଵାରା କରାଉଛନ୍ତି, ଯିଏ କରୁଛନ୍ତି ସେ କାର୍ଯ୍ୟଟା, ସିଏ ହେଲେ ପ୍ରଯୋଜ୍ୟ କର୍ତ୍ତା। ଦିଟା କର୍ତ୍ତା ରହିଲେ, ଯିଏ ନିଜେ ନ କରିକି ଅନ୍ୟ ଦ୍ଵାରା କରେଇଲେ ସିଏ ହେଲା ପ୍ରଯୋଜକ, ଯାହା ଦ୍ଵାରା କାର୍ଯ୍ୟଟା କରେଇଲେ ସିଏ ହେଲା ପ୍ରଯୋଜ୍ୟ। ମୁଖ୍ୟ କର୍ତ୍ତା କେବଳ ଗୋଟିଏ କର୍ତ୍ତା ଥିବ ଏଠି। ଠିକ ଅଛି। କର୍ତ୍ତୃବାଚ୍ୟରେ କର୍ମ କାରକରେ କେଉଁ ବିଭକ୍ତି ହେଇଥାଏ ବୋଲି କୁହାଯାଇଅଛି? କର୍ମକାରକରେ କୋଉ ବିଭକ୍ତି ହେଇଥାଏ ପିଲାମାନେ? ଫାର୍ଷ୍ଟ ତ ଆମେ କାରକ ବିଷୟରେ କହୁଛେ। କାରକ ରହୁଛି ଆମର 6ଟା। ପ୍ରଥମ ଯୋଉ ବିଭକ୍ତି ରହିଗଲା, କର୍ତ୍ତା କାରକ ଯୋଉ ରହିଗଲା, ଠିକ ଅଛି, କର୍ତ୍ତା କାରକରେ ଆସିଥାଏ ପ୍ରଥମା ବିଭକ୍ତି। କର୍ମ କାରକରେ କୋଉ କାରକ ଆସିଥାଏ, କୋଉ ବିଭକ୍ତି ଆସିଥାଏ ନା ଦ୍ୱିତୀୟ ବିଭକ୍ତି। ତ କର୍ତ୍ତୃବାଚ୍ୟରେ କହିଛି, ବାଚ୍ୟ ହଉଛି ତିନି ପ୍ରକାରର, କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଏବଂ ଭାବବାଚ୍ୟ। ଠିକ ଅଛି। ତେବେ କର୍ତ୍ତୃବାଚ୍ୟରେ ଯୋଉଠିକି ଗୋଟେ କର୍ତ୍ତାଟେ ଥାଏ, କର୍ମଟେ ଥାଏ ଆଉ କ୍ରିୟାଟେ ଥାଏ, ଯୋଉଠିକି କ୍ରିୟାଟା କର୍ମ ଅନୁସାରେ ବସିଥାଏ। ଯେମିତିକି ମୁଁ କହିଲି କି ଶିଶୁଟି କ୍ଷୀର ପିଉଛି, ଶିଶୁଟି କ୍ଷୀର ପିଉଛି। କିଏ ପିଉଛି ନା ଶିଶୁଟି ପିଉଛି। କଣ ପିଉଛି? କ୍ଷୀର ପିଉଛି। ପିଉଛି କ୍ରିୟା ହେଲା ତା ଶିଶୁ ଅନୁସାରେ ବସିଛି, କର୍ତ୍ତା ଅନୁସାରେ, ତେଣୁକରି ଇଏ ହେଲା କର୍ତ୍ତୃବାଚ୍ୟ। କ୍ୱେଶ୍ଚିନ୍ କଣ ପଚାରିଛି? କର୍ମକାରକରେ। କର୍ମକାରକ ଏଠି କିଏ ନା କ୍ଷୀର। କ୍ଷୀରଟା ହଉଛି କର୍ମ। କର୍ମ ଆମେ କାହାକୁ କହିଥାଉ? ଯୋଉଟା ଯିଏ କର୍ତ୍ତା ଯୋଉ କାର୍ଯ୍ୟଟା କରୁଛନ୍ତି ତାଙ୍କର ମୂଳ ଉଦ୍ଦେଶ୍ୟଟା କଣ? ଏଠି ପିଉଛନ୍ତି, ମୂଳ ଉଦ୍ଦେଶ୍ୟ କଣ? କ୍ଷୀରଟା ପିଇବା। ତ ଯୋଉଟା କର୍ମ, ଯୋଉଟା ମୂଳ ଉଦ୍ଦେଶ୍ୟ, ଯୋଉଟା ଲକ୍ଷ୍ୟ, ତାକୁ ଆମେ କହିଥାଉ କର୍ମପଦ। ତେବେ କର୍ମକାରକରେ ଏଠି ଆସୁଛି ଦ୍ୱିତୀୟ ବିଭକ୍ତି। କର୍ମକାରକରେ ଆମର ଦ୍ୱିତୀୟ ବିଭକ୍ତି ହେଇଥାଏ। ଏତେ ଭାବିବାର ଆମର କଣ ଅଛି, ହଁ କି ନାଇଁ? ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ସି। କେଉଁ ପଦ ମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡିକୁ କଣ କହନ୍ତି? ଯେଉଁ ପଦ ମାନଙ୍କର ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ସେମାନଙ୍କର ପରିବର୍ତ୍ତନ ହେଇନଥାଏ। ଠିକ ଅଛି। ଆମେ କହିଲେ ସୀତା ଓ ଗୀତା, ସୀତା ଓ ଗୀତା, ରାମ ଓ ହରି। ଠିକ ଅଛି, ରାମ ଓ ହରି। ଏଇ ଯୋଉ ଅ ପଦଟା ରହିଲା, ଏ ଅଟା ଗୋଟେ ହଉଛି ସଂଯୋଜକ ଅବ୍ୟୟ ପଦ। ଇଏ ଗୋଟେ କଣ ହେଇଗଲା? ସଂଯୋଜକ ଅବ୍ୟୟ ପଦ, ଯିଏକି ପଦ ସହିତ ପଦ କିମ୍ବା ବାକ୍ୟ ସହିତ ବାକ୍ୟକୁ ସଂଯୋଗ କରିଥାଏ। ଠିକ ଅଛି। ତେବେ ଯେତେବେଳେ ବି କଣ ହେଇଥାଏ, ଏ ଅଟା ଏଠି ପୁଲିଙ୍ଗ ଅଛି। ହରି ଆଉ ରାମ କଣ ପୁଲିଙ୍ଗରେ ଯାଉଛନ୍ତି, ସୀତା ଆଉ ଗୀତା ସ୍ତ୍ରୀଲିଙ୍ଗରେ ଯାଉଛନ୍ତି, ସ୍ତ୍ରୀଲିଙ୍ଗକୁ ସିଏ ଦର୍ଶଉଛି। ଦିଟା ଜାଗାରେ ଆମେ ଅ ଲଗେଇଲେ ଆଉ ସେ କୌଣସି ବି ଜାଗାରେ ପରିବର୍ତ୍ତନ ହଉନାହିଁ।
ତ ଏଇପରି ପଦକୁ ଆମେ କଣ କହିଥାଉ? ଅବ୍ୟୟ ପଦ ବୋଲି କହିଥାଉ। ଯେ ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ସେ ପଦର କିଛି ବି ପରିବର୍ତ୍ତନ ହେଇନଥାଏ, କିଛି ବି କ୍ଷୟ ହୋଇନଥାଏ। ବ୍ୟୟ ମାନେ ପରିବର୍ତ୍ତନ, ଅବ୍ୟୟ ମାନେ ଅପରିବର୍ତ୍ତନୀୟ। ତେଣୁ କରି ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ବିଟା। ମା ପିଲାକୁ ଜହ୍ନ ଦେଖାଉଛନ୍ତି। ମା କଣ କରୁଛନ୍ତି ନା ପିଲାକୁ ଜହ୍ନ ଦେଖାଉଛନ୍ତି। ଏ ବାକ୍ୟରେ ପ୍ରେରଣାର୍ଥକ କର୍ତ୍ତାଟା କିଏ? ପ୍ରେରଣାର୍ଥକ କର୍ତ୍ତା କୁହାଯାଇଛି ଏଠି ଆମକୁ, କ୍ରିୟା କୁହାଯାଇ ନାହିଁ। ତେବେ ଆମେ ଯଦି ମୁଁ କହିଲି କି ପ୍ରେରଣାର୍ଥକ କ୍ରିୟା, ଠିକ ଅଛି, ପ୍ରେରଣାର୍ଥକ କ୍ରିୟା ଆମେ କାହାକୁ କହିଥାଉ ନା ଯୋଉଠି କି କଣ ହେଇଥାଏ ନା କର୍ତ୍ତା ନିଜେ କାର୍ଯ୍ୟଟା ନ କରିକି ଅନ୍ୟ ଦ୍ଵାରା କରୁଥାନ୍ତି, ସେଇ ସେନ୍ସରେ ଆମେ ତାକୁ ବି କହିଥାଉ ପ୍ରେରଣାର୍ଥକ କ୍ରିୟା। ତ ଯିଏ ନିଜେ କରିନଥାନ୍ତି, ଯେମିତିକି ମା, ମା ଏଠି ନିଜେ କରୁନାହାନ୍ତି, ମା ପିଲାକୁ କଣ କରୁଛନ୍ତି? ଜହ୍ନଟା ଦେଖାଉଛନ୍ତି। ତ ଦେଖିବା କାର୍ଯ୍ୟଟା କିଏ କରୁଛି? ପିଲାଟା କରୁଛି। ତାଙ୍କ ଉଦ୍ଦେଶ୍ୟରେ କିମ୍ବା ତାଙ୍କ ଦ୍ଵାରା ଅନୁପ୍ରାଣିତ ହେଇ ସେ କାର୍ଯ୍ୟଟା କରିଲା, ଦେଖାଉଛନ୍ତି। ଦେଖ ଯୁକ୍ତକ ଆ, ଦେଖ ଯୁକ୍ତକ ଆ, ଆ ହେଲା ଆସିଗଲା ପ୍ରତ୍ୟୟ। ଆ ପ୍ରତ୍ୟୟ ଥିଲେ ତାକୁ ଆମେ କହିଥାଉ ପ୍ରେରଣାର୍ଥକ କ୍ରିୟା। ତ ଯୋଉ କର୍ତ୍ତା ନିଜେ ନ କରନ୍ତିନି, ଅନ୍ୟ ଦ୍ଵାରା କରେଇଲେ, ତେଣୁକରି ଏଠି ମା ହେଇଯିବ ତମର ପ୍ରେରଣାର୍ଥକ କର୍ତ୍ତା। ଠିକ ଅଛି, କ୍ରିୟା କହିନି, ଏଠି ଆମକୁ କୁହାଯାଇଛି କର୍ତ୍ତାଟା କିଏ, ମାରିଦବା ଆମେ। ପାଣିଚିଆ କେଉଁ ଶବ୍ଦରେ, କେଉଁ ଅର୍ଥରେ ତଦ୍ଧିତ ପଦ ହେଇଛି? ପାଣିଚିଆ ଶବ୍ଦଟା କୋଉ ଅର୍ଥରେ ତଦ୍ଧିତ ପଦ, ତଦ୍ଧିତ ଶବ୍ଦ? ତେବେ ଆମେ ତଦ୍ଧିତ ଶବ୍ଦ ତାକୁ କହିଥାଉ ଯୋଉଠିକି ଗୋଟେ ମୂଳ ଶବ୍ଦଟେ ବସିଥାଏ, ତା ସହିତ ପ୍ରତ୍ୟୟଟିଏ ବସିଥାଏ, ତାକୁ ଆମେ କହିଥାଉ ତମର ତଦ୍ଧିତ ଶବ୍ଦ। ତେବେ ପାଣିଚିଆ, ପାଣି ଯୁକ୍ତକ ଚିଆ, ପାଣି ଯୁକ୍ତକ ଚିଆ, ତାକୁ ଆମେ କହିଥାଉ ପାଣିଚିଆ। ଠିକ ଅଛି, ପାଣି ହେଲା ମୂଳ ଶବ୍ଦ, ଚିଆ ହେଲା ପ୍ରତ୍ୟୟ। କୋଉ ଅର୍ଥରେ? ଧରିନିଅ କୁହାଗଲା କି ଚାହାଟା ପାଣି ଚିଆ ହେଇଛି କିମ୍ବା ତମର ଡାଲିଟା ପାଣି ଚିଆ ହେଇଛି, ତ ଟୋଟାଲ ପାଣି ହେଇଗଲା କି? ପାଣି ହେଇନାହିଁ, ଡାଲି ବି ସେଠି ଅଛି, ଡାଲି ବି ସେ ତରକାରୀରେ ଯାହାରେ ବି ସିଏ ଅଛି, କିନ୍ତୁ ସିଏ ପୁରା ପାଣି ହେଇଯାଇଛି, ପାଣି ସଦୃଶ ହେଇଯାଇଛି, ପାଣି ତୁଳନା ହେଇଯାଇଛି। ତେଣୁକରି ଇଏ ହେଲା ସାଦୃଶ୍ୟ ଅର୍ଥରେ ଚିଆ ପ୍ରତ୍ୟୟ। ଯେମିତିକି ଆମେ କହୁଛେ ମାଇଚିଆ, ମାଇଚିଆ ବୋଲି ଗୋଟେ ଶବ୍ଦଟେ ଅଛି। ତ ମାଇଚିଆ କାହାକୁ କୁହାଯାଇଥାଏ? ଯୋଉ ପୁରୁଷ ମାନେ ଟିକେ ଲେଡିଜ ମାନଙ୍କର ପରି ତାଙ୍କର ବିହେଭିୟର ଥାଏ, ତାଙ୍କୁ କୁହାଯାଇଥାଏ ମାଇଚିଆ। ସେଠି ଖରାପ କିଛି ନାହିଁ, ସମସ୍ତଙ୍କର ବିଭିନ୍ନ ଭଗବାନ ଯାହାକୁ ଯେମିତି ଗଢିଛନ୍ତି। କିନ୍ତୁ ସେମାନେ ପୁରା ମାଇ ହେଇଗଲେ କି, ପୁରା ସ୍ତ୍ରୀ ହେଇଗଲେ କି? ନାଇଁ, ସେଇ ସଦୃଶ ହେଇଗଲେ। ତେଣୁକରି ଚିଆ ପ୍ରତ୍ୟୟ ଏଠି ସାଦୃଶ୍ୟ ଅର୍ଥରେ ଆସିଯିବ। ଠିକ ଅଛି, ତ ଅପସନ ନମ୍ବର ବି ହେଇଯିବ ଏଠି ରାଇଟ ଅପସନ। ଏଠି ଚିଆ ପ୍ରତ୍ୟୟ ବସିଛି ସାଦୃଶ୍ୟ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ, ପ୍ରତ୍ୟକ୍ଷ ଉକ୍ତିରେ ଉଦ୍ଧୃତ ବାକ୍ୟକୁ କେଉଁ ଚିହ୍ନ ମାଧ୍ୟମରେ ରଖିବାକୁ ହୁଏ? ପ୍ରତ୍ୟକ୍ଷ ଉକ୍ତି, ଠିକ ଅଛି, ଉକ୍ତି ରହୁଛି ଆମର, ଉକ୍ତି ରହୁଛି ଦି ପ୍ରକାରର, ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତି। ଯୋଉଠିକି ବକ୍ତା ଯାହା ବି କହିଥାନ୍ତି, ବକ୍ତା ଯୋଉ କଥାଟା କହୁଛନ୍ତି ତାକୁ କୁହାଯାଇଥାଏ ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷ ଯୋଉଠିକି ନିଜେ ବକ୍ତା ଯେପରି ଭାବରେ କହୁଛନ୍ତି ତାକୁ ସେଇପରି ଭାବରେ ଏଇଠି ରଖିବାକୁ। ତେବେ ଉଦ୍ଧୃତ ବାକ୍ୟକୁ ଯେଉଁ ଚିହ୍ନ ମାଧ୍ୟମରେ ରଖାଯାଇଥାଏ ତାକୁ କମା, ସେମିକଲମ, ପୂର୍ଣ୍ଣଚ୍ଛେଦ ନା ଉଦ୍ଧାର ଚିହ୍ନ? ତାକୁ ଆମେ ଉଦ୍ଧାର ଚିହ୍ନ ବୋଲି କହିଥାଉ। ଯୋଉ ସେଣ୍ଟେନ୍ସଟା ରହିଗଲା ଗୋଟେ ଭିତରେ, ସେ ଯେପରି ଭାବରେ ସେଟାକୁ କହୁଛନ୍ତି ସେଇପରି ଭାବରେ ରଖିବାକୁ ଉଦ୍ଧାର ଚିହ୍ନ ବୋଲି କୁହାଗଲା। ବିଭକ୍ତି କାହାକୁ କୁହାଯାଏ? ଯେ କ୍ରିୟା ସମ୍ପାଦନ କରେ, ପଦର ସଂଖ୍ୟା ତଥା କାରକ ବୁଝାଉଥିଲେ, ପୁରୁଷ ଓ ବଚନ ଅନୁସାରେ କ୍ରିୟା ସୂଚିତ ହେଲେ, ଯେ କ୍ରିୟା ସମ୍ପାଦନ କରାଏ। ତେବେ ଏଠି ରାଇଟ ଅପସନ ହେଇଯିବ ପୁରୁଷ ଓ ବଚନ ଅନୁସାରେ କ୍ରିୟା ସୂଚିତ ହଉଥିଲେ। Sorry, option number B. ଠିକ ଅଛି, ପଦର ସଂଖ୍ୟା, ପଦର ସଂଖ୍ୟା ଯେମିତି କି ତମେ କହିଲ ପିଲା ଗୁଡ଼ିଏ ପଡିଆରେ ଖେଳୁଛନ୍ତି, ପଡିଆରେ ଖେଳୁଛନ୍ତି, ଇଏ ଗୋଟେ ବାକ୍ୟଟେ ହେଇଗଲା। ପିଲା ଗୁଡ଼ିଏ, ଗୁଡ଼ିଏ ହେଲା ବିଭକ୍ତି ଚିହ୍ନ, ଦ୍ୱିତୀୟା ବିଭକ୍ତିର ଚିହ୍ନ। ମୁଁ ଜାଣିଗଲି ଏଠି ସଂଖ୍ୟାଟା କି ପିଲାମାନେ ଅଧିକ ଅଛନ୍ତି, ମାନେ ଏକ ବଚନରେ ନା ବହୁ ବଚନରେ? ବହୁ ବଚନରେ ଅଛନ୍ତି ବୋଲି ଜାଣିଲେ। ବଚନ କାହାକୁ କୁହାଯାଇଥାଏ? ସେଇ ସେମ୍ ସଂଖ୍ୟାକୁ ହିଁ କୁହାଯାଇଥାଏ। କାରକ, କାରକ କିପରି ବୁଝାଉଛି? ଯେମିତିକି ପଡିଆରେ କୁହାଗଲା, ରେ ହେଲା ବିଭକ୍ତି ଚିହ୍ନ, ରେ ହଉଛି ସପ୍ତମୀ, ସପ୍ତମୀରେ ଆସିଯିବ ଇଏ। କାହିଁକି ସପ୍ତମୀରେ ଆସିବ? କାହିଁକି ନା ପଡିଆଟା ହଉଛି ସ୍ଥାନକୁ ଦର୍ଶଉଛି। ତ ଆମେ କାରକ ଜାଣିପାରିଲେ, ଅଧିକରଣ କାରକରେ ସିଏ ଯାଉଛି, ଯାଉଛି କି ନାଇଁ? ସ୍ଥାନଟା ଦର୍ଶେଇଲା, ସମୟକୁ ଦର୍ଶେଇଲା, ତାକୁ ଆମେ ଅଧିକରଣ କାରକ କହିଲେ। ତେଣୁକରି ଯାହା ମାଧ୍ୟମରେ ଆମେ ପଦର ସଂଖ୍ୟା ଆଉ କାରକ ବୁଝାଉଥିଲେ ତାକୁ ଆମେ କହିଥାଉ ତଦ୍ଧିତ ସରି, ବିଭକ୍ତି। ନେକ୍ସଟ ଆସିଲା ଧୈର୍ଯ୍ୟ। ଧୈର୍ଯ୍ୟ ଉକ୍ତ ଶବ୍ଦର ପ୍ରକୃତି ପ୍ରତ୍ୟୟ ଉଲ୍ଲେଖ କର ବୋଲି କୁହାଗଲା। ଧୈର୍ଯ୍ୟ, ଧୈର୍ଯ୍ୟ ଯୁକ୍ତକ ୟ, ଧୀର ଯୁକ୍ତକ ଜ, ଧୈର୍ଯ୍ୟ ଯୁକ୍ତକ ର ନା ଧୈ ଯୁକ୍ତକ ଜ। ତେବେ ଏଠି ରାଇଟ ଅପସନ ହେଇଯିବ ଧୀର ଯୁକ୍ତକ ଜ, ତାକୁ କୁହାଯାଇଥାଏ ଧୈର୍ଯ୍ୟ। ଜ ପ୍ରତ୍ୟୟ ଯୋଉଠିକି ଏଠି ଭାବ ଅର୍ଥରେ ବସିଛି, ଠିକ ଅଛି, ଭାବ ଅର୍ଥରେ ଏଠି ଜ ପ୍ରତ୍ୟୟଟା ଆସିଯାଉଛି। ସୁନ୍ଦର ଯୁକ୍ତକ ଜ, ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ ଆମେ କହୁଛେ, ତ ଇଏ କଣ ହେଇଗଲା ନା ସୁନ୍ଦର ଯୁକ୍ତକ ଜ, ତାକୁ ଆମେ କହିଥାଉ ସୌନ୍ଦର୍ଯ୍ୟ। ଠିକ ଅଛି, ଏମାନେ ହେଉଛନ୍ତି ତଦ୍ଧିତ ଶବ୍ଦ, ମୂଳ ଶବ୍ଦ ସହିତ ପ୍ରତ୍ୟୟ ବସିକି। ନେକ୍ସଟ ଆସିଲା ଭକିକୁ ଖାଦ୍ୟ ଦେଲେ ସେମାନଙ୍କ ମନ ଆନନ୍ଦିତ ହବ, ଭୋକି। ଠିକ ଅଛି, ରେଖାଙ୍କିତ ପଦ ଗୁଡିକ କେଉଁ ସମାସ ଅଟେ? ଇଏ କୋଉ ସମାସରେ ଯିବ? କୋଉ ସମାସରେ ଯିବ ଏଇଟା ତମେ ମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ସମାସ ତମମାନଙ୍କୁ ବାରମ୍ବାର ପଢାଯାଉଛି। ଦ୍ୱିତୀୟ ତତ୍ପୁରୁଷ, ନନ୍ ତତ୍ପୁରୁଷ, କର୍ମଧାରୟ ନା ଉପପଦ ତତ୍ପୁରୁଷ, ଏଇଟା ତମେ ମାନେ ଜଣେଇବ କମେଣ୍ଟ ମାଧ୍ୟମରେ। ତ ପିଲାମାନେ, ଯଦି ଆପଣମାନେ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁ ମୋକ୍ ଦେବାକୁ ଚାହୁଁଛନ୍ତି, ତାହେଲେ 20 ଟଙ୍କା, ସରି, 20ଟି ମୋକ୍ ଟେଷ୍ଟ ଆପଣମାନଙ୍କୁ 99 ଟଙ୍କାରେ 20ଟି ମୋକ୍ ଟେଷ୍ଟ ମିଳିଯାଉଛି। ଡିଟେଲ ସଲ୍ୟୁସନ ସହିତ ଆପଣମାନଙ୍କୁ ମିଳିଯାଉଅଛି। ଠିକ ଅଛି, ଡିଟେଲ ସଲ୍ୟୁସନ ସହିତ ଆପଣମାନଙ୍କୁ ମିଳିଯାଉଛି, ଯୋଉଠିକି ଆପଣମାନେ ଦେଖିପାରିବେ ଏକ୍ସାମ ରେଲିଭେଣ୍ଟ ଲେଭେଲର କ୍ୱେଶ୍ଚନ। ସବୁ ସବଜେକ୍ଟ ଏଠି କଭର କରାଯାଉଛି, ଫୁଲ ଲେନ୍ଥର ମୋକ୍ ଦିଆଯାଉଛି, ଯୋଉ ଯୋଉ ଟପିକ ଏଠି କଭର କରାଯାଉଛି, ଯେତେ ମାର୍କର କ୍ୱେଶ୍ଚନ ଆସୁଛି ତାକୁ ମଧ୍ୟ କରାଯାଉଛି। ଏଠି ଆପଣମାନେ ରାଙ୍କ ଦେଖିପାରିବେ, ଆପଣଙ୍କର ସ୍କୋର କମ୍ପାରିଜନ କରିପାରିବେ ଅନ୍ୟ ପିଲାଙ୍କ ମାନଙ୍କ ତୁଳନାରେ। ଆପଣଙ୍କର ଷ୍ଟ୍ରାଟେଜି ଏଠି ଆପଣମାନେ ଜାଣିପାରିବେ, କେତେ ଆପଣମାନେ ପଢିଛନ୍ତି କିମ୍ବା ଆପଣଙ୍କର ଏକ୍ସାମର କମ୍ପିଟେଟିଭ ପାଇଁ ଆପଣମାନେ କେତେ ପ୍ରିପେୟାର ହେଇଛନ୍ତି। କନଫିଡେଣ୍ଟ ଏଠି ଆସିବ, ଏକ୍ସାମ ପୂର୍ବରୁ ଯୋଉ ଡରଟା ଥାଏ ତାଟା ମଧ୍ୟ ଆପଣଙ୍କର ଭାଙ୍ଗିଯିବ। ତେବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। କୁହାଗଲା ମୂର୍ଖ ପଣ୍ଡିତ। ଏ ମୂର୍ଖ ପଣ୍ଡିତଟା କୋଉ ସମାସ ଅଟେ? ବହୁବ୍ରୀହି, ଦ୍ୱନ୍ଦ୍ୱ, କର୍ମଧାରୟ ନା ତମର ଦ୍ୱିଗୁ ସମାସ? ଠିକ ଅଛି, ତେବେ ମୂର୍ଖ ପଣ୍ଡିତ ଇଏ କଣ ହେଇଯିବ? ଯେ ମୂର୍ଖ, ୟାର ବ୍ୟାସ ବାକ୍ୟ ହଉଛି ଯେ ମୂର୍ଖ ସେ ପଣ୍ଡିତ, ଯେ ମୂର୍ଖ ସେ ପଣ୍ଡିତ। ଠିକ ଅଛି, ମୂର୍ଖ ବି ହେଇଗଲା ଗୋଟେ ତମର କଣ ନା ବିଶେଷଣ ପଦ, ଏବଂ ପଣ୍ଡିତଟା ବି ହଉଛି ଗୋଟେ ବିଶେଷଣ ପଦ। ତେବେ ଯିଏ ବିଶେଷ୍ୟ କିମ୍ବା ବିଶେଷଣ, ଫାର୍ଷ୍ଟରେ ବିଶେଷ୍ୟ ବି ରହିପାରେ, ତାପରେ ବି ବିଶେଷଣ ରହିପାରେ, ୟାକୁ ନେଇକି ଯିଏ ହେଇଥାଏ, କିମ୍ବା ବିଶେଷ୍ୟ ସହିତ ବିଶେଷ୍ୟ ବି ଥାଇପାରେ, ବିଶେଷ୍ୟ ସହିତ ବିଶେଷ୍ୟ ବି ଥାଇପାରେ। ଏଇପରି ଭାବରେ ବ୍ୟାସ ବାକ୍ୟରେ ରହୁଛି। ଆଉ ୟାକୁ ନେଇକି ଯୋଉ ସମାସ ହେଇଥାଏ ତାକୁ ଆମେ କହିଥାଉ କର୍ମଧାରୟ ସମାସ। ଯିଏ ବିଶେଷ୍ୟ ଆଉ ବିଶେଷଣକୁ ନେଇକି ହେଇଥାଏ ତାକୁ ଆମେ କହିଥାଉ କର୍ମଧାରୟ ସମାସ। ଅପସନ ନମ୍ବର ସି ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ, ରସନ ଯଦି ଯିବ ଭଲ, ନଚେତ ହରିଶ ଯାଉ। ରସନ ଯଦି ଯାଉଛି ଯାଉ, ନଚେତ ଭଲ କି ହରିଶ ଯାଉ। ଏହା ବାକ୍ୟଟି କେଉଁ ପ୍ରକାରର ବୋଲି କୁହାଗଲା? ଏ ନଚେତଟା ହଉଛି ସଂଯୋଜକ। ସଂଯୋଜକ ମାନେ ସେ ଦିଟା ବାକ୍ୟକୁ ଏଠି ସଂଯୋଗ କରୁଛି। ଇଏ ଗୋଟେ ବାକ୍ୟଟେ ହେଇଗଲା ଆଉ ହରିଶ ଯାଉ ଇଏ ଗୋଟେ ବାକ୍ୟଟେ ହେଇଗଲା। କୋଉ ପ୍ରକାରର ବାକ୍ୟ? ସରଳ ବାକ୍ୟ। ସରଳ ବାକ୍ୟ ବୋଲି ମୁଁ କିପରି ଜାଣିଲି ନା ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି। ଭଲ ଅଟେ, ଅଟେଟା ଉହ୍ୟ ଭାବରେ ରହିଛି। ହରିଶ ଯାଉ, ଯାଉ ହେଇଗଲା କ୍ରିୟାପଦ। ଯିଏ ଏକାଧିକ ସରଳ ବାକ୍ୟକୁ ନେଇକି ହଉଛି ତାକୁ ଆମେ କହିଥାଉ ଯୌଗିକ ବାକ୍ୟ। ତାକୁ ଆମେ କଣ କହିବା? ଯୌଗିକ ବାକ୍ୟ। ତେବେ ଏ ନଚେତଟା ହଉଛି ଗୋଟେ ଅବ୍ୟୟ ପଦଟିଏ। ଇଏ କୋଉ ପ୍ରକାରର ପଦଟିଏ? ଅବ୍ୟୟ ପଦଟିଏ। ଇଏ କୋଉ ପ୍ରକାରର ଅବ୍ୟୟ ପଦ? କେଉଁ ପ୍ରକାରର ଅବ୍ୟୟ ପଦ ନା ବିକଳ୍ପାର୍ଥକ। କାହିଁକି ଏଠି ସିଏ ବିକଳ୍ପାର୍ଥକ ଆସିଲା? କାହିଁକି ନା ଇଏ ନିଷେଧାର୍ଥକରେ ବି ଯାଇପାରେ ନଚେତଟା। ସେ କୁହାଗଲା ସିଏ ଯାଉ ନହେଲେ ସିଏ ଗଲେ ବି ଠିକ। ଅପସନ ଦିଆଗଲା, ଅପସନ ଆସିଲା ମାନେ ଜାଣିଦବ କି ଇଏ ହଉଛି ବିକଳ୍ପାର୍ଥକ। ତ ଅପସନ ନମ୍ବର ଡି ଟା ହେଇଯିବ ଏଠି ରାଇଟ ଅପସନ। କୁହାଗଲା କି ମତେ ମିଠା ରୁଚେ, ଏଠାରେ ରୁଚିବା ଅର୍ଥରେ କେଉଁ ବିଭକ୍ତି ହେଇଛି? ରୁଚିବା ଅର୍ଥରେ କୋଉ ବିଭକ୍ତି ହେଇଥାଏ? ମତେ ମିଠା ରୁଚେ, ମତେ ମିଠା ଭଲ ଲାଗେ ନାହିଁ, ରୁଚେ ନାହିଁ। ତ ରୁଚିବା ଅର୍ଥ ସେ ରୁଚୁ ଥାଉ କିମ୍ବା ଆପଣ ମାନଙ୍କୁ ଭଲ ଲାଗୁଥାଉ କିମ୍ବା ନ ଲାଗୁଥାଉ, ସେ ଅର୍ଥଟା ଆସିଲା ମାନେ, ରୁଚିବା ଶବ୍ଦଟା ଆସିଲା ମାନେ ମାରିଦବ କି ଇଏ ହଉଛି ଚତୁର୍ଥୀ ବିଭକ୍ତି। ରୁଚିଆର୍ଥ ହେଇଥାଏ ଆମର ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ, କାଳିଦାସ କବି ମାନଙ୍କର ମଉଡମଣି, କବି ମାନଙ୍କର ପଦର ବିଭକ୍ତି ନିର୍ଣ୍ଣୟ କର। କବି ମାନଙ୍କର ଯୋଉ ପଦଟା ହେଲା ଇଏ କୋଉ ବିଭକ୍ତିରେ ଯାଉଛି? କର। କର କୋଉ ବିଭକ୍ତିର ଚିହ୍ନ ପିଲାମାନେ? ନା ଇଏ ହଉଛି ଷଷ୍ଠୀ ବିଭକ୍ତିର ଚିହ୍ନ।
ଷଷ୍ଠୀ ବିଭକ୍ତି କୋଉ ଅର୍ଥରେ ନା ନିର୍ଦ୍ଧାରଣ ଅର୍ଥରେ। ଯେତେ ବି କବି ରହିଲେ ତାଙ୍କ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି କାଳିଦାସ। ତ ଶ୍ରେଷ୍ଠ ଆସିଗଲା ମାନେ ଇଏ ହେଇଯିବ ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ନିରାନନ୍ଦ କହିଲେ କଣ ବୁଝ? ଆନନ୍ଦର ଅଭାବ, ଆନନ୍ଦର ସହିତ, ଆନନ୍ଦକୁ ଅତିକ୍ରମ କରି, ଆନନ୍ଦର ଯୋଗ୍ୟ। ତେବେ ଏଠି ରାଇଟ ଅପସନ ହେଇଯିବ ଆନନ୍ଦର ଅଭାବକୁ କୁହାଯାଇଥାଏ ନିରାନନ୍ଦ। ଇଏ ତମର ଏକପଦୀକରଣ ହିସାବରେ ବି ପଚାରିପାରେ କିମ୍ବା ସମାସ ଆକାରରେ ମଧ୍ୟ ତୁମକୁ ପଚାରିପାରେ। ଯଦି ପଚାରୁଛି କି ସମାସଟା କୋଉ ସମାସ, ତେବେ ନିର ଆସିଯାଉଛି ଏଠି ତମର ଅବ୍ୟୟ ପଦ। ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହିଲା, ତେଣୁକରି ତାକୁ ଆମେ କହିଲେ ଅବ୍ୟୟୀଭାବ ସମାସ, ଯୋଉଠିକି ପୂର୍ବ ପଦର ପ୍ରାଧାନ୍ୟଟା ଥାଏ। କୋଉଠି ନା ଅବ୍ୟୟୀଭାବ ସମାସରେ। ଯେମିତିକି ନିରଟା ହେଲା ଅବ୍ୟୟ ପଦ ଆଉ ତାର ପ୍ରାଧାନ୍ୟଟା ଏଠି ରହୁଛି, ତାକୁ ନେଇକି ସମାସ ହଉଛି, ତେଣୁକରି ଇଏ ହେଲା ଅବ୍ୟୟୀଭାବ ସମାସ। ନେକ୍ସଟ, ଗଲି ଆଇଲି ଯାହା ଦେଖିଲି ତାହା କହିଲି। ଗଲି ଆଇଲି ଯାହା ଦେଖିଲି ତାହା କହିଲି, ଉକ୍ତ ବାକ୍ୟରେ ଯାହା ପଦର ସର୍ବନାମ ଚିହ୍ନଟ କର। ଇଏ କୋଉ ପ୍ରକାରର ସର୍ବନାମ? ସର୍ବନାମ ଆମେ କାହାକୁ କହିଥାଉ? ଯିଏ କି ବିଶେଷ୍ୟ ପଦର ବିକଳ୍ପରେ ବସିଥାଏ, ତାକୁ ଆମେ କହିଥାଉ ସର୍ବନାମ ପଦ। ଏଇ ଯୋଉ ଯାହା ଆଉ ତାହା ଟିକେ ଆଗରୁ ପଢେଇଲି, ଏମାନଙ୍କୁ କୁହାଯାଇଥାଏ ସମ୍ବନ୍ଧବାଚକ ସର୍ବନାମ। ସମ୍ବନ୍ଧ କିମ୍ବା ୟାକୁ କୁହାଯାଇଥାଏ ଆପେକ୍ଷିକ। ଆପେକ୍ଷିକ ମାନେ ଅପେକ୍ଷା କରିଛନ୍ତି ଦୁହେଁ ଦୁହିଁର। ଯାହା ତାହା, ଯେପରି ସେପରି, ଯେତେବେଳେ ସେତେବେଳେ, ଯେପରି, ଏଇଗୁଡାକ ସବୁ ଆସିଯିବ। ଚାରୋଟି ପୋଲିସ କର୍ତ୍ତୃକ ଧରା ହେଲା। କର୍ତ୍ତୃକ ପଦଟି କେଉଁ କାରକ, କେଉଁ ପ୍ରକାରର ଅବ୍ୟୟ ପଦ ଅଟେ? କର୍ତ୍ତୃକଟା କୋଉ ପ୍ରକାରର? ଏଠି ପୋଲିସ ହେଲା ବିଶେଷ୍ୟ, ତା ସହିତ ସିଏ ଅନ୍ୱିତ ହେଇଛି, ମିଳିତ ହେଇଛି, ତାକୁ ବିଭକ୍ତି ଯୁକ୍ତ କରୁଛି, ତେଣୁକରି ହେଲା ବିଭକ୍ତି ସୂଚକ ଅବ୍ୟୟ ପଦ। ରେ, ଦ୍ଵାରା, ଦେହି, କର୍ତ୍ତୃକ। କର୍ତ୍ତୃକ ଯାଇଥାଏ ତୃତୀୟା ବିଭକ୍ତିରେ। ତୃତୀୟା ବିଭକ୍ତିରେ ଇଏ ଯାଇଥାଏ। ଯେତେ ସବୁ ବିଭକ୍ତି ଗୁଡାକୁ ମଧ୍ୟ କୁହାଯାଇଥାଏ ଅବ୍ୟୟ ପଦ। ଆଗମନ ଓ ନିଗମନ ଉପସର୍ଗ ଯୁକ୍ତ କେଉଁ ଧାତୁର ବ୍ୟବହାର କରାଯାଇଅଛି? ଧାତୁଟା କିଏ? ଧାତୁ କିଏ ପଚାରିଛି, ତ ଆମେ କାଢିଦବା ଆଗମନ। ଆ ଗମ ଧାତୁ, ଅନପ୍ରତ୍ୟୟ ଆଗମନ, ନିଗମନ ନିର୍ ଉପସର୍ଗ, ଗମ ହେଲା ଧାତୁ, ଅନ ହେଲା ପ୍ରତ୍ୟୟ। ଧାତୁ ଆମେ କାହାକୁ କହିଥାଉ? କ୍ରିୟାର ମୂଳ ପ୍ରକୃତି। ମାନେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଡି ଟା ହେଇଯିବ ଏଠି ରାଇଟ ଅପସନ। କିଏ ହେଇଯିବ? Option number D. ଗମ ଧାତୁର ଅର୍ଥ ହେଲା ଯିବା। ଦେଖିବା ଉକ୍ତ ସଂସ୍କୃତ ଧାତୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ ସୂଚୟ? ଦେଖିବାର ଧାତୁଟା କିଏ? ଦେଖିବା ଆମେ। ଦୃଶ ହେଲା ମୂଳ ଧାତୁ। ସଂସ୍କୃତ ଧାତୁ କହିଛି ମାନେ ଦୃଶ, ତହିଁରୁ ଆସିଥାଏ ଦେଖ। ଠିକ ଅଛି, ସଂସ୍କୃତ ଧାତୁ କହିଛି ପିଲାମାନେ, ତାକୁ ମଧ୍ୟ ମାର୍କ କରିବ। ଯଦି ତମେ ମାନେ ଏଇଠି ଦେଖିବା କହିକି ଦେଖ ଯୁକ୍ତକ ଇବା କରିଦେଲ, ଦେଖ ଯୁକ୍ତକ ଇବା କରିଦବ ଆଉ ଦେଖଟା ଯଦି ମାରିଦବ, ଇଏ ଭୁଲ ହେଇଯିବ। ଆମକୁ କହିଛି ପରା ଉକ୍ତ ସଂସ୍କୃତ ଧାତୁଟା କିଏ? ସଂସ୍କୃତ ମାନେ ତତ୍ସମଟା କିଏ? ତହିଁରୁ ଜାତ ହେଇଛି କିଏ? ଠିକ ଅଛି, ତେବେ ଇଏ ହଉଛି ମୂଳ ଧାତୁ। ମୂଳ ଧାତୁ ସହିତ ବସିଲା ଦେଖିବା, ଦୃଶ ଯୁକ୍ତକ ଇବା, ଇଏ ଆସିବ ଅପସନ ନମ୍ବର ଡି ଟା ହେଇଯିବ ଏଠି ରାଇଟ ଅପସନ। ହେଇପାରେ ଏଠି ତାଲବ୍ୟ ଥାଏ, କିନ୍ତୁ ଦୃଷ୍ଟିକୁ ତମେ ଯେତେବେଳେ କାଢିବ, ଦୃଶ ହେଇଯାଉଛି ୟାର ଧାତୁ ଆଉ ତି ହେଲା ପ୍ରତ୍ୟୟ, ତି ଆସିଯାଉଛି। ଠିକ ଅଛି, କିନ୍ତୁ ମୂର୍ଦ୍ଧନ୍ୟ ହେଇଥାଏ ପୁରା ପଦଟା ଆସିଲା ବେଳେ ସିଏ। ବାପା ସକାଳେ ଗୀତା ପଢନ୍ତି, ଉକ୍ତିରେ ସକାଳ କି ପ୍ରକାରର ଗୋଟେ କାରକ ଅଟେ? ସେମ୍, ଯଦି ସମୟ ଆଉ କାଳକୁ ଦର୍ଶାଉଛି, ସମୟ ସ୍ଥାନକୁ ଦର୍ଶାଉଛି, ତାକୁ ଆମେ ଅଧିକରଣ କାରକ କହିବା। ଅଧିକରଣ କାରକ ଯିଏକି ସପ୍ତମୀ ବିଭକ୍ତି। ଆପଣମାନେ ଏଇ ବ୍ୟାଚ୍ କୁ ନେଇପାରିବେ, ସୈନିକ ବ୍ୟାଚ୍ କୁ, ଯୋଉଠିକି ଆପଣମାନଙ୍କୁ ପ୍ରାଇସ୍ ପଡିବ 599 ଟଙ୍କା। 599 ଟଙ୍କା, 2 ବର୍ଷ ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ସେମ୍ ରହୁଛି। ଫାଉଣ୍ଡେସନ କ୍ଲାସେସ୍ ଏଠି ଆପଣମାନେ ରେକର୍ଡିଂ ଫର୍ମାଟରେ ପାଇଯିବେ। ଠିକ ଅଛି, ପ୍ରାକ୍ଟିସ କ୍ଲାସେସ୍ ଆପଣମାନେ ପାଇଯିବେ। ୟା ସହିତ ଆପଣମାନେ ମକ୍ ଟେଷ୍ଟ ପାଇଯିବେ। ମକ୍ ଟେଷ୍ଟ 30ଟା ମକ୍ ଟେଷ୍ଟ ଡିଟେଲ ସଲ୍ୟୁସନ ସହିତ ଏଠି ଆପଣମାନଙ୍କୁ ମିଳିଯାଉଛି। ଆଉ କଣ ମିଳିଯାଉଛି? ଫାଉଣ୍ଡେସନ ପ୍ରାକ୍ଟିସ ମକ୍ 108ଟା ମକ୍ ଟେଷ୍ଟ, 108ଟା ମକ୍ ଟେଷ୍ଟ ଡିଟେଲ୍ସ ସଲ୍ୟୁସନ ସହିତ, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡରେ ଆସୁଥିବା କ୍ୱେଶ୍ଚିନ୍, ତା ସହିତ ଓଏସପି ରେ ଆସୁଥିବା କ୍ୱେଶ୍ଚିନ୍, ଯୋଉଟା କି ଆପଣଙ୍କୁ ପ୍ରାକ୍ଟିସ କରିବା ପାଇଁ ଦିଆଯାଉଛି। ସେପାରେଟ ୟାକୁ ମଧ୍ୟ ନେଇପାରିବେ। ୟାର ପ୍ରାଇସ୍ ରହୁଛି 21 ଟଙ୍କା ବୋଧେ। ନେକ୍ସଟ, କେବଳ ପ୍ରାକ୍ଟିସ ବ୍ୟାଚ୍ କୁ ନେବାକୁ ଚାହୁଁଥିଲେ 349 ଟଙ୍କା ରହୁଛି, ତ ନିହାତି ନେଇପାରିବେ ଆପଣମାନେ। ଏବେ ଆସିଲା ଶୁଦ୍ଧି ଅଶୁଦ୍ଧି। ଠିକ ଅଛି, ବାଛ କୋଉଟା ଶୁଦ୍ଧି ଅଶୁଦ୍ଧି, ମାନେ ଠିକ ଶବ୍ଦଟା କିଏ? ନିଷ୍ପ୍ରୟୋଜନ, ନିଷ୍ପ୍ରୟୋଜନୀୟ, ନିଷ୍ପ୍ରୟୋଜନ ନା ନିଷ୍ପ୍ରୟୋଜନ? ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ସି, ନିଷ୍ପ୍ରୟୋଜନ। ୟାକୁ ସନ୍ଧି ବିଚ୍ଛେଦ କଲେ ହଉଛି ନି ଯୁକ୍ତକ ପ୍ରୟୋଜନ। ତେବେ ଭାବୁଥିବ ଏଠିକି ମୂର୍ଦ୍ଧନ୍ୟ ଟା କୋଉଠି ଆସିଲା ନା ଏଇ ବିସର୍ଗ ସ୍ଥାନରେ ସିଏ ଦନ୍ତସ ଆସିଛି। କାହିଁକି ଆସିଛି ନା ପରେ ପଟେ ଅଛି। ତେବେ ଦନ୍ତସ ଯିଏକି ମୂର୍ଦ୍ଧନ୍ୟ ସ ହେଇଯାଇଥାଏ ସତ୍ୱ ବିଧି ଆଧାରରେ, ଆଉ ସେ ହେଇଗଲା ନିଷ୍ପ୍ରୟୋଜନ। ନେକ୍ସଟ କ୍ୱେଶ୍ଚନ, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କରିବାକୁ କୁହାଯାଇଛି। ନିରୋଧ, ବିଶେଷ, ଧ୍ରୁବ, ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ଏଠି ଠିକଟା ହଉଛି ଅପସନ ନମ୍ବର ଏଟା, କାହିଁକି ନା ୟାକୁ ସନ୍ଧି ବିଚ୍ଛେଦ କଲେ ହଉଛି ନି ଯୁକ୍ତକ ରବ, ବିସର୍ଗ ପରେ ର ଥିଲେ ହର୍ଷ ସ୍ୱର ହେଇଯାଇଥାଏ ଦୀର୍ଘ ସ୍ୱରରେ, ତେଣୁକରି ନିରୋଧ। ବିଶେଷ, ବିଶେଷ କିପରି ଲେଖାଯାଇଥାଏ ପିଲାମାନେ? ବିଶେଷ, ଧ୍ରୁବ, ଧ୍ରୁବ, ଦ୍ୱନ୍ଦ୍ୱ, ଏଇଟା ହେଇଯିବ ରାଇଟ ଅପସନ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ପୁଷ୍ଟିକର, ପୃଷ୍ଟିକର, ପୁଷ୍ଟିକର, ପୁଷ୍ଟିକର। ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ। ତେବେ ଏଠି ରାଇଟ ଅପସନ ଅପସନ ନମ୍ବର ଡି, ପୁଷ୍ଟିକର ହେଇଥାଏ, ହର୍ଷଉ ଆସିଥାଏ ପୁଷ୍ଟିକର। ନେକ୍ସଟ କ୍ୱେଶ୍ଚନ ଆସିଲା, ତାଙ୍କର ଡେସ୍ ଦେଖି ମୁଁ ଖୁସି ହେଲି। ତାଙ୍କର ଡେସ୍ ଦେଖି ମୁଁ ଖୁସି ହେଲି। ସରଳ ଦେଖି, ସରଳିଆ ଦେଖି, ସରଳତା ଦେଖି ନା ସାରଲ୍ୟତା ଦେଖି? ସରଳତା ଦେଖି, ସରଳ ଯୁକ୍ତକତା, ତାଙ୍କର ସରଳତା ବିଶେଷଣ ପଦ ଦେଖି ମୁଁ ଖୁସି ହେଲି। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଅଛି କୋଉଟା? ଗରୀୟସୀ ଲେଖା ହେଇଛି। ଗରୀୟସୀ କିପରି ଲେଖା ଯାଇଥାଏ ନା ଅପସନ ନମ୍ବର ବି, ରରେ ବି ମଧ୍ୟ ଦୀର୍ଘ ଇ, ସ ରେ ମଧ୍ୟ ଦୀର୍ଘ ଇ, ୟାକୁ କୁହାଯାଇଥାଏ ଗରୀୟସୀ। ବନ୍ଧ୍ୟା, ବନ୍ଧ୍ୟାର ବିପରୀତ ଶବ୍ଦ କଣ? ବନ୍ଧ୍ୟା, ବନ୍ଧ୍ୟା ମାନେ ଯାହାର ପିଲା ଛୁଆ ନଥାଏ ତାଙ୍କୁ ବନ୍ଧ୍ୟା କୁହାଯାଇଥାଏ। ଇଏ ଆସିଯିବ ତାର ବିପରୀତରେ ସନ୍ତାନବତୀ। ରୂପର ବିପରୀତ କଣ? ରୂପର ବିପରୀତ ହଉଛି ଅରୂପ। ଠିକ ଅଛି, ରୂପର ବିପରୀତ ହଉଛି ଅରୂପ। ନେକ୍ସଟ ଆସିଲା କି ଉପରିସ୍ଥ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ କିଏ? ଉପରିସ୍ଥ, ନିମ୍ନସ୍ଥ, ତଳିଆ, ମଧ୍ୟମା, ଅଧସ୍ତନ। ଉପରିସ୍ଥର ହେଇଯାଉଛି ଅଧସ୍ତନ ତାର ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚନ ଆସିଲା କି ଅଧଃ ପତନ ଶବ୍ଦର ବିପରୀତାର୍ଥବୋଧକ କଣ ହବ? ଅଧଃ ପତନ, ନିମ୍ନ ପତନ, ମଧ୍ୟ ପତନ, ଅଭ୍ୟୁତ୍ଥାନ, ଅଭ୍ୟୁତ୍ଥାନ। ଠିକ ଅଛି, ୟାର ଆସିବ ଅଭ୍ୟୁତ୍ଥାନ ବିପରୀତ ଶବ୍ଦ। ଏସବୁ ପ୍ରିଭିୟସ ଇୟର କ୍ୱେଶ୍ଚନ ଅଟେ। ଛିଦ୍ରାନ୍ୱେଷୀ, ଛିଦ୍ରାନ୍ୱେଷୀର ବିପରୀତାର୍ଥବୋଧକ ଶବ୍ଦଟା କଣ ହବ? ଛିଦ୍ରଯୁକ୍ତ ଦୁଷ୍ଟା ମଙ୍ଗଳାକାକ୍ଷୀ ନା ମଙ୍ଗଳାକାକ୍ଷୀ ଅମଙ୍ଗଳାକାକ୍ଷୀ? ତେବେ ଏଠି ରାଇଟ ଅପସନ ହେଇଯିବ ମଙ୍ଗଳାକାକ୍ଷୀ। ଛିଦ୍ରାନ୍ୱେଷୀ, ମଙ୍ଗଳାକାକ୍ଷୀ। ପିଲାମାନେ, ଆପଣମାନେ ଯଦି ଓଡ଼ିଶାର କିଛି ବି ଏକ୍ଜାମ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଫାଉଣ୍ଡେସନ ବ୍ୟାଚ୍ ନେବାକୁ ଚାହୁଁଛନ୍ତି, ତାହେଲେ 200 ଟଙ୍କାରେ ଏଠି ଆପଣମାନଙ୍କୁ ଅଲ୍ ସବଜେକ୍ଟ କଭର କରାଯାଉଛି, ଯୋଉଠିକି ରେକର୍ଡିଂ ଫର୍ମାଟରେ ଆପଣମାନେ ଭିଡିଓ ଗୁଡାକ ପାଇଯିବେ। ରେକର୍ଡିଂ ଫର୍ମାଟରେ ଏଠି all subject, all topic cover କରାଯାଉଛି। ଯୋଉମାନଙ୍କୁ ଆପଣମାନେ ଅନଲାଇନ କିମ୍ବା ଆମର ଯୋଉ ୟୁଟ୍ୟୁବ ଜରିଆରେ ଆପଣମାନେ ଦେଖୁଛନ୍ତି, ସେଇମାନେ ହିଁ ଆପଣମାନଙ୍କୁ କ୍ଲାସେସ୍ ପ୍ରୋଭାଇଡ କରୁଛନ୍ତି। ନେକ୍ସଟ ପ୍ରତିଶବ୍ଦ ଆସିଲା, ଦେବତା ଶବ୍ଦର ସମାନାର୍ଥବୋଧକ ଶବ୍ଦଟା ଚିହ୍ନଟ କର। ଦେବତା, ଦେବତା, ଅନଳ, ଅନଙ୍ଗ, ସୁର ନା ମଦନ? ତେବେ ଏଠି ତାଙ୍କୁ କୁହାଯାଇଥାଏ ସୁର। ସୁର, ଦେବତା, ଦିବିଷଦ ଏସବୁ କୁହାଯାଇଥାଏ। ଆଦିତ୍ୟ ଆଦିତ୍ୟ କୁହା ଆଦିତ୍ୟେୟ କୁହାଯାଇଥାଏ, ନିର୍ଜର କୁହାଯାଇଥାଏ। ଠିକ ଅଛି। ଅନଙ୍ଗ, ଅନଙ୍ଗ କହିଲେ କନ୍ଦର୍ପଙ୍କୁ କୁହାଯାଇଥାଏ। କାହାକୁ? କନ୍ଦର୍ପ, ଯିଏକି ହେଲେ କାମଦେବ, କାମଦେବ, କନ୍ଦର୍ପ। ଠିକ ଅଛି। ଅନଳ, ଅନଳ କହିଲେ ହଉଛି ନିଆଁ। ଅନଳ କହିଲେ କଣ? ନିଆଁ। ଯଦି ତମର ଅନିଳ ଅଛି, ଅନିଳ କହିଲେ ହଉଛି ପବନ। ଅନିଳ କହିଲେ ହଉଛି ପବନ। ମଦନ, ମଦନ ମୋହନ ଶ୍ରୀକୃଷ୍ଣଙ୍କୁ କୁହାଯାଇଥାଏ। ଶ୍ରୀକୃଷ୍ଣଙ୍କୁ ଆମେ ମଦନ ବୋଲି କହିଥାଉ। ଠିକ ଅଛି, ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ। କୁହାଗଲା କି ଭିନ୍ନ ଶବ୍ଦଟିକୁ ବାଛି ଲେଖ। ନେତ, ଜାତ, କେତନ ନା ପତାକା? ଭିନ୍ନ କିଏ? ନେତ, ଜାତ, କେତନ। ଆଚ୍ଛା, ନେତ, କେତନ ଆଉ ପତାକା ଏସବୁ ପତାକାର ପ୍ରତିଶବ୍ଦ। ପତାକା ଯାହାକୁ କି ଆମେ ଧ୍ୱଜା ବୋଲି ମଧ୍ୟ କହିଥାଉ, କିନ୍ତୁ ଅପସନ ନମ୍ବର ବି ଏଠି ହେଇଯାଉଛି ଭିନ୍ନ। ନେକ୍ସଟ କ୍ୱେଶ୍ଚନ ରହିଲା ଆମର କି କୋଇଲି, କୋଇଲିର ଶବ୍ଦର ସମାର୍ଥବୋଧକ ଶବ୍ଦଟା କଣ? କାସାର, ସରସୀ, କଳକଣ୍ଠ ନା ସରସିଜ? ଅପସନ ନମ୍ବର ସି ଟା ହେଇଯିବ କଳକଣ୍ଠ କୁହାଯାଇଥାଏ ତାକୁ। ବସନ୍ତ ଦୂତ ମଧ୍ୟ କୁହାଯାଇଥାଏ। ବସନ୍ତ ଦୂତ ବୋଲି ମଧ୍ୟ କୋଇଲିକୁ କୁହାଯାଇଥାଏ। ପିକ ବୋଲି ମଧ୍ୟ କୁହାଯାଇଥାଏ। କୋଇଲି, ପିକ, କଳକଣ୍ଠ, ପରଭୃତ। ସରସୀ, କାସାର କହିଲେ ଇଏ ହଉଛି ପୋଖରୀର ପ୍ରତିଶବ୍ଦ।
ସରସିଜ କହିଲେ ହଉଛି ପଦ୍ମ। ମନସିଜ କହିଲେ ହଉଛି କନ୍ଦର୍ପ। ଠିକ ଅଛି, କନ୍ଦର୍ପଙ୍କୁ କୁହାଯାଇଥାଏ ମନସିଜ, ମନରେ ଜାତ ଯିଏ। ଇନ୍ଦ୍ରର ସମାର୍ଥବୋଧକ ଶବ୍ଦଟା କିଏ? ରତ୍ନାକର। ରତ୍ନାକର କହିଲେ ହଉଛି ସମୁଦ୍ର। ଠିକ ଅଛି। ମଘବା, ଜିମୁତ, ପୟୋନିଧି। ଇଏ ହଉଛି ପୟୋନିଧି, ସେମ ହଉଛି ଇଏ ସମୁଦ୍ରର। ଜିମୁତ କହିଲେ ହଉଛି ମେଘ, ମେଘର ପ୍ରତିଶବ୍ଦ। କିନ୍ତୁ ମଘବା କହିଲେ ହଉଛି ଇନ୍ଦ୍ର। ଇନ୍ଦ୍ର ଯିଏକି ଦେବରାଜ, ଇନ୍ଦ୍ର ଶଚୀପତି ହେଇଗଲେ, ସୁନାଶିର ହେଇଗଲେ। ଠିକ ଅଛି। ନେକ୍ସଟ, ଶରୀରର ସମାର୍ଥବୋଧକ ଶବ୍ଦଟା ବାଛ। ଶରୀରକୁ କଣ କୁହାଯାଇଥାଏ? ରମା କୁହାଯାଇଥାଏ, ଘନ କୁହାଯାଇଥାଏ, ବଲ୍ଲି। ବଲ୍ଲି କହିଲେ ହଉଛି ତମର ଯୋଉଟା ରହିଲା ପତତ୍ରୀ, ଲତା। ଠିକ ଅଛି, ଲତା, ପତତ୍ରୀ, ବଲ୍ଲି, ବଲ୍ଲରୀ ଏସବୁ କୁହାଯାଇଥାଏ। କାୟ କୁହାଯାଇଥାଏ। କାୟ କୁହାଯାଇଥାଏ ଆମର ଶରୀରକୁ। ଶରୀର, କାୟ। ଆସିଲା ଏବେ ତମର ରୂଢି ଆଉ ଲୋକବାଣୀ। ଆପଣମାନେ ଯଦି ପିଡିଏଫ ପାଇବାକୁ ଚାହୁଁଛନ୍ତି, ଯୋଉ କଣ୍ଟେଣ୍ଟ ଦିଆଯାଉଛି ଆପଣଙ୍କର ୟୁଟ୍ୟୁବରେ, ତାର ଆନ୍ସର ପିଡିଏଫ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଚ୍ୟାନେଲ ଯୋଉ ରହୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ ଅଫିସିଆଲ, ଏଠି ଆପଣମାନେ ସ୍କାନ କଲେ କି ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ ହେଇପାରିବେ, ଯୋଉଠିକି ଆନ୍ସର ପିଡିଏଫ ଆପଣମାନେ ପାଇପାରିବେ। ତା ସହିତ ଭିଡିଓର ନୋଟିଫିକେସନ ମଧ୍ୟ ଆପଣମାନେ ପାଇପାରିବେ। ଲାଗୁଆ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢି ନିରୂପଣ କର। ଲାଗୁଆର ମିନିଂଟା କଣ? ଧରାବନ୍ଧା, ବନ୍ଧା ଚାକର, ଜମି ବନ୍ଧା ହବା, ବନ୍ଧାଶାଳ। ଧରାବନ୍ଧା। ଠିକ ଅଛି, ଲାଗୁଆ ମାନେ ହଉଛି ଧରାବନ୍ଧା। ନେକ୍ସଟ ଆସିଲା କି ନଗଦ ପଇସା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢିଟା କିଏ? ନଗଦ ପଇସା, ମୋଟା ଅଙ୍କର ପଇସା, କଞ୍ଚା ପଇସା, ଖୁଚୁରା ପଇସା ନା ନୂଆ ଟଙ୍କା? ଅପସନ ନମ୍ବର ବି, କଞ୍ଚା ପଇସା। ଅସହାୟ ଅବସ୍ଥା। ବଣ ବିଛୁଆତି ମାନେ ହେଲା ଅତି ଦୁଷ୍ଟ, ସୁଦିନ ଆସିବା, ଭଲ ବେଳ ଆସିବା, ମୁହଁ ଦେବା। ଅପସନ ନମ୍ବର ବି, ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେବାକୁ କୁହାଯାଇଥାଏ ଅସହାୟ ଅବସ୍ଥା। ଠିକ ଅଛି। ଦିଅଁ ଖାଇ କଟୁଲି ଖାଇବା। ଦିଅଁ ମାନେ ହଉଛି ଦେବତାଙ୍କୁ କୁହାଯାଇଥାଏ। ଦିଅଁ ଖାଇ କଟୁଲି ଖାଇବା ରୂଢିର ଅର୍ଥଟା କଣ? ଖଟୁଲି, ଖଟଯୁକ୍ତ କଉଲି, ଛୋଟିଆ ଅର୍ଥରେ ଇଏ ଆସିଯାଉଛି। ଦିଅଁକୁ ଚୋରି କରିବା, ସର୍ବସ୍ୱ ଆତ୍ମସାତ କରିବା, ଦିଅଁକୁ ପୂଜା କରିବା, କାଳ ଯାପନ କରିବା। ଅପସନ ନମ୍ବର ଆମର ଯୋଉ ରହିଗଲା ବିଟା, ସର୍ବସ୍ୱ ଆତ୍ମସାତ କରିବା, ଖାଇଯିବା, ସବୁ କିଛି ସାରିଦେବାକୁ କୁହାଯାଇଥାଏ ତମର ସର୍ବସ୍ୱ ଆତ୍ମସାତ କରିବା। ଶେଷ କ୍ୱେଶ୍ଚିନ୍, ଉଦ୍ୟମ ମଧ୍ୟମ ବସେଇବା ରୂଢିର ଅର୍ଥ କଣ? ଆରମ୍ଭ କରିବା, ଚିହ୍ନିତ ହବା, ଦାଗ ଦବା, ମାଡ ଦେବା। ଉଦ୍ୟମ ମଧ୍ୟମ ଦେବା ମାନେ ହଉଛି ମାଡ ଦେବା। ଠିକ ଅଛି, ତେବେ ଆଜିର ଇଏ ଥିଲା ତୁମର ସେସନ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିହାତି ଯିବେ। ରହୁଛି, ନମସ୍କାର।